Praise the Lord, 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 praise the Lord. Urabandala Rabani Karaba Shakala Rabana Darabana Karabandala Rabani Garabara Bara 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 Bandala Rabana. Hallelujah, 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 hallelujah. ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ। ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ। Hallelujah, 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 hallelujah. Shabari khala rabani duri biri biri bara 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 bandala rabana. Hallelujah, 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 hallelujah. ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ। ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ। Holy, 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 holy. Holy Lord, Holy Lord, Holy Lord, Holy Lord, Holy Lord, Holy Lord, Holy Lord. Ura pa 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 shabara karabandala rabani biri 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 bara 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 bara. Ura bandala rabani biri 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 bara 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 bandala rabana tarabandala rabana. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ। ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ। Holy, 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 holy. Holy, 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 holy. Hallelujah, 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 hallelujah. ଧନ୍ୟ, ଧନ୍ୟ, ଧନ୍ୟ ତୁମର ପବିତ୍ର ନାମର ଧନ୍ୟବାଦ। ଗ୍ଲୋରି ଉତ୍ତରବାଣୀ କାରବ ସକଲ ରବଣ ତରବଣ କାରବ। ଉରବନ୍ଦଲ ରବଣ ଦରବନ୍ଦଲ ରବଣ ଦରବନ୍ଦଲ ରବଣ ଦରବନ୍ଦଲ ରବଣ। Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ। ଉରା ପା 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 ଶବରି ଖାଲା ରବନି କୁଲା ରବନି ଦାରବନ୍ଦଲ ରବଣ ଦରବନ୍ଦଲ ରବଣ। Hallelujah, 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 hallelujah. ତୁମେ ମହାନ, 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 ମହାନ। ତୁମେ ମହାନ ଓ ସର୍ବଶକ୍ତିମାନ ପରମେଶ୍ୱର ପ୍ରଭୁ ନିଖାର ବକ୍ରମଣ କାରବନ୍ଦଲ ରବଣ। ତୁମେ ଯେ ଅଛ ସେ ଅଛ, ତୁମର ପରିବର୍ତ୍ତନ ନାହିଁ, ତୁମେ କାଲି ଚିରକାଳ ସମାନ ପ୍ରଭୁ ଯୀଶୁଙ୍କ ନାମରେ ଦୟା କର, ଦୟା କର, ଦୟା କର, ଦୟା କର, ଦୟା କର, ଦୟା କର। ହାଲେଲୁୟା, ହାଲେଲୁୟା। ମାନଙ୍କର ସମସ୍ତ ପାପ ଦୋଷ ଦୁର୍ବଳତା ମାର୍ଜନା କର, ଆମମାନଙ୍କୁ ସିଦ୍ଧ କର, ପବିତ୍ର କର, ପରୀକ୍ଷା ସିଦ୍ଧ କର। Hallelujah, hallelujah. Holy, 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 holy. ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଦୟା କର, ଦୟା କର। ସମସ୍ତ ମାନବ ଜାତି ପ୍ରତି ଆଉ ପ୍ରଭୁ ତୁମେ ତୁମର ମହାଅନୁଗ୍ରହ ପ୍ରକାଶ କରିଅଛ, ମହାପରିତ୍ରାଣ କର୍ମ ସାଧନ କରିଅଛ ପ୍ରଭୁ। Hallelujah, hallelujah, hallelujah. ତଥାପି ଆମେ ସମସ୍ତେ ମେଷଗଣ ବିପଥଗାମୀ ହୋଇଅଛୁ। ହେ ପ୍ରଭୁ, ଆମମାନଙ୍କୁ ତୁମେ ଦୟା କର, ସମସ୍ତ ମାନବ ଜାତିକୁ ଦୟା କର। ପ୍ରତ୍ୟେକ ସତ୍ୟ ସମ୍ବନ୍ଧରେ ପ୍ରଭୁ ଜ୍ଞାନ ପ୍ରାପ୍ତ ହୁଅନ୍ତୁ। ହାଲେଲୁୟା। ସମସ୍ତେ ପରିତ୍ରାଣ ସତ୍ୟ ସମ୍ବନ୍ଧରେ ଜ୍ଞାନ ପ୍ରାପ୍ତ ହୁଅନ୍ତୁ ପ୍ରଭୁ। ଉରା ବାବା ଶାଖାଲା ରବାନି ଖାର ବନ୍ଧନ ରବା। ହାଲେଲୁୟା। କେହି ଜଣେ ବିନଷ୍ଟ ନ ହୁଅନ୍ତୁ, କାରଣ ଦୁଷ୍ଟର ମରଣରେ ତୁମର ସନ୍ତୋଷ ନାହିଁ। Hallelujah, hallelujah, hallelujah. ଧନ୍ୟ, ଧନ୍ୟ ତୁମ ନାମ, ଧନ୍ୟ ତୁମ ନାମ, ଧନ୍ୟ। ତଥାପି ପ୍ରତ୍ୟେକଙ୍କୁ ତୁମେ ସ୍ୱାଧୀନତା ଦେଇଅଛ ପ୍ରଭୁ। ଓ ରବ୍ବା ଶାଖାଲା ରବାନି ଖାର ବନ୍ଧନ। ଓ ପ୍ରଭୁ, ସେମାନେ ତୁମକୁ ଗ୍ରହଣ କରିବେ କିମ୍ବା ଗ୍ରହଣ କରିବେ ନାହିଁ, ଓ ପ୍ରଭୁ ତୁମଠାରେ ବିଶ୍ୱାସ କରିବେ କି ନାହିଁ, ତୁମର ସେବା କରିବେ କି ନାହିଁ, ତୁମର ଆଜ୍ଞା ମାନିବେ କି ନାହିଁ, ପ୍ରଭୁ ପ୍ରତ୍ୟେକଙ୍କୁ ସେଇ ସ୍ୱାଧୀନତା ତୁମେ ଦେଇଅଛ। ଆଉ ପ୍ରତ୍ୟେକଙ୍କୁ ମଧ୍ୟ କର୍ମାନୁସାରେ ତୁମେ ପ୍ରତିଫଳ ତୁମେ ଦେଇଥାଉ। ତାରବାନୀ ଖାରବା ଶାକାଲା ରବାନି ଆଦାରବା। ଯୀଶୁ ନାମରେ, ଯୀଶୁ ନାମରେ ଦୟା କର, ଦୟା କର, ଦୟା କର। ଆମମାନଙ୍କର ଦୁର୍ବଳତାରେ ତୁମର ଶକ୍ତି ତୁମେ ସିଦ୍ଧ କର ପ୍ରଭୁ। ଉରା ବାବା ବାବା ଶାଖାଲା ରବାନି ଖାରବା। ଆମମାନଙ୍କର ସମସ୍ତ ମଣ୍ଡଳୀ ପ୍ରତି ମଧ୍ୟ ଅନୁଗ୍ରହ କର। ତୁମ ସେବା କାର୍ଯ୍ୟରେ ପ୍ରତ୍ୟେକଙ୍କୁ ସ୍ଥିର ଭାବରେ ରହିବା ପାଇଁ ତୁମେ ଅନୁଗ୍ରହ କର। ସମସ୍ତ ଶୈତାନର ଚାତୁରୁ ଉଦ୍ଧାର ପ୍ରାପ୍ତ ହେବା ନିମନ୍ତେ ଯେପରି ପ୍ରଭୁ ଆମେ ନିଜ ନିଜକୁ ପ୍ରଭୁ ଜାଗ୍ରତ ପ୍ରସ୍ତୁତ କରିପାରୁ, ତୁମେ ଦୟା କର, ଦୟା କର। ହାଲେଲୁୟା। କାରଣ ତୁମଠାରୁ ଶକ୍ତି ପ୍ରାପ୍ତ ହୋଇ ତୁମ ପରାକ୍ରମ ବଳବାନ ହେବା ଈଶ୍ୱର ତ ସଜ୍ଜା ସମସ୍ତ ପରିଧାନ କର। ସର୍ବ ପ୍ରକାର ପ୍ରାର୍ଥନା ନିବେଦନ ସର୍ବଦା ଆତ୍ମାଙ୍କ ସାହାଯ୍ୟରେ କରିବା ଆମମାନଙ୍କର ଆବଶ୍ୟକ। ତାହେଲେ ଶୈତାନର ସମସ୍ତ ଚାତୁରୀ ବିରୁଦ୍ଧରେ ଆମେ ଦଣ୍ଡାୟମାନ ହୋଇପାରିବୁ ଏବଂ ଦୁର୍ଦିନରେ ପ୍ରତିରୋଧର ସର୍ବଜୟୀ ଅଟଳ ରହିବୁ।
ସେନାମାନଙ୍କର ଯୁଦ୍ଧ ମର୍ତ୍ତ୍ୟ ବିରୁଦ୍ଧରେ ନୁହେଁ, ମାତ୍ର ଆଧିପତ୍ୟ ବିରୁଦ୍ଧରେ, କର୍ତ୍ତା ଆପଣ ବିରୁଦ୍ଧରେ, ଅନ୍ଧକାର ଜଗତ ଅତିମାନଙ୍କ ବିରୁଦ୍ଧରେ, ଆକାଶ ଦୁଷ୍ଟାତ୍ମାମାନଙ୍କ ବିରୁଦ୍ଧରେ। ଇଦାରବାଣୀ ଖାରବକ୍ରମାନେ କାରବର୍ଷବାର କାରବନ୍ଦଲ ରବାଣୀ ଖାରବନ୍ଦର। ତୁମ ଆତ୍ମାଙ୍କର କାର୍ଯ୍ୟ ସର୍ବତ୍ର ବହୁଳ ଭାବରେ ସାଧିତ ହେଉ। ତୁମର ପବିତ୍ର ପାଦ ତଳେ ସମସ୍ତ ବିଷୟ ସମର୍ପଣ କରି ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଅଛୁ। ଧନ୍ୟ ହେଉ ପ୍ରଭୁ ଯୀଶୁ ନାମ, ଧନ୍ୟ ହେଉ ପ୍ରଭୁ ଯୀଶୁ ନାମ, ଧନ୍ୟ ହେଉ ପ୍ରଭୁ ଯୀଶୁ ନାମ, ଧନ୍ୟ ହେଉ ପ୍ରଭୁ ଯୀଶୁ ନାମ। ସରଗତେ ମର୍ତ୍ତ୍ୟ ଭୁବନ ପାପୀ ମୁକ୍ତି କାରଣ, ସରଗତେ ମର୍ତ୍ତ୍ୟ ଭୁବନ ଯୀଶୁ, ଧନ୍ୟ ହେ ପ୍ରଭୁ, ଧନ୍ୟ ହେ ଯୀଶୁ, ଧନ୍ୟ ନାମ, ଧନ୍ୟ ହେ ଯୀଶୁ, ଧନ୍ୟ ହେ ପ୍ରଭୁ, ଧନ୍ୟ ହେ ଯୀଶୁ, ଧନ୍ୟ ନାମ। ମଙ୍ଗଳମୟ, ପ୍ରେମମୟ, ଶାନ୍ତିମୟ ଯୀଶୁ ନାମ। ମଙ୍ଗଳମୟ, ପ୍ରେମମୟ, ଶାନ୍ତିମୟ ଯୀଶୁ ନାମ। ଧନ୍ୟ ହେ ଯୀଶୁ, ଧନ୍ୟ ହେ ପ୍ରଭୁ, ଧନ୍ୟ ହେ ଯୀଶୁ, ଧନ୍ୟ ନାମ। ମୁକ୍ତିଦାତା, ଶକ୍ତିଦାତା, ଜୀବନଦାତା ଯୀଶୁ ନାମ। ମୁକ୍ତିଦାତା, ଶକ୍ତିଦାତା, ଜୀବନଦାତା ଯୀଶୁ ନାମ। ଧନ୍ୟ ହେ ଯୀଶୁ, ଧନ୍ୟ ହେ ପ୍ରଭୁ, ଧନ୍ୟ ହେ ଯୀଶୁ, ଧନ୍ୟ। ଦୟାରେ ମହାନ, କ୍ରୋଧରେ ଭୀରୁ, ସ୍ନେହଶୀଳ ସୁଷମ ଯୀଶୁ ନାମ। ଦୟାରେ ମହାନ, କ୍ରୋଧରେ ଭୀରୁ, ସ୍ନେହଶୀଳ ସୁଷମ ଯୀଶୁ। ହାଲେଲୁୟା। ଯୀଶୁ, ଧନ୍ୟ ହେ ପ୍ରଭୁ, ଧନ୍ୟ ହେ ଯୀଶୁ, ଧନ୍ୟ। ଦେବମାନଙ୍କର ପ୍ରଭୁମାନଙ୍କର ରାଜାମାନଙ୍କର ଯୀଶୁ ନାମ। ଦେବମାନଙ୍କର ପ୍ରଭୁମାନଙ୍କର ରାଜାମାନଙ୍କର ଯୀଶୁ ନାମ। ଧନ୍ୟ ହେ ଯୀଶୁ, ଧନ୍ୟ ହେ ପ୍ରଭୁ, ଧନ୍ୟ ହେ ଯୀଶୁ, ଧନ୍ୟ। ସକଳ ସୃଷ୍ଟିର ସକଳ ସୃଜକ ଅଦ୍ୱିତୀୟ ତମ ଯୀଶୁ ନାମ। ସକଳ ସୃଷ୍ଟିର ସକଳ ସୃଜକ ଅଦ୍ୱିତୀୟ ତମ ଯୀଶୁ ନାମ। ଧନ୍ୟ ହେ ଯୀଶୁ, ଧନ୍ୟ ହେ ପ୍ରଭୁ, ଧନ୍ୟ ହେ ଯୀଶୁ, ଧନ୍ୟ। ଗୌରବମୟ, ମହିମାମୟ, ଶ୍ରୀ ମଧୁମୟ ଯୀଶୁ ନାମ। ଗୌରବମୟ, ମହିମାମୟ, ଶ୍ରୀ ମଧୁମୟ ଯୀଶୁ ନାମ। ଧନ୍ୟ ହେ ଯୀଶୁ, ଧନ୍ୟ ହେ ପ୍ରଭୁ, ଧନ୍ୟ ହେ ଯୀଶୁ, ଧନ୍ୟ। ଧନ୍ୟ ଧନ୍ୟ ସଦା ମହାନାମ, ଧନ୍ୟ ଧନ୍ୟ ପ୍ରିୟ ଯୀଶୁ। ହାଲେଲୁୟା। ଧନ୍ୟ ଧନ୍ୟ ସଦା ମହାନାମ, ଧନ୍ୟ ଧନ୍ୟ ପ୍ରିୟ ଯୀଶୁ। Holy, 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 holy. Holy Lord, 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 Holy Lord. Udaravani karabandala ravana tarabandala ravana tarabandala ravana tarabandala ravana tarabandala. Hallelujah, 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 hallelujah. Hallelujah, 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 hallelujah. Holy, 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 holy. Shabarakala Ramana Darabandala Ramana Darabandala Ramana Darabandala Ramana. Idarabandala Ramani Kala Ramana Darabandala Ramana Darabandala Ramana Darabandala. Holy, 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 holy. Holy, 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 holy. Holy, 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 holy. Shabba ba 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 ba. Shabba ba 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 ba. Shabani kala ramani kala ramani kala ramana darabandala ramana darabandala ramana darabandala ramana. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ।
ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ। ଧନ୍ୟ, ଧନ୍ୟ, ଧନ୍ୟ ତୋର ନାମ ଧନ୍ୟବାଦ। ଗ୍ଲୋରି ଉଦରମଣି କାରବଙ୍ଗା ରମଣ ଦରମ ଶବର ବର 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 ଶବର ବର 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 ବଙ୍ଗା ରମଣ ଇଦରମଣି କାରବଙ୍ଗା ରମଣି ବିରି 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 ବର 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 ବର। Hallelujah, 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 hallelujah. ଧନ୍ୟ, ଧନ୍ୟ, ଧନ୍ୟ ତୋର ନାମ ଧନ୍ୟବାଦ। ଗ୍ଲୋରି ଉଦରମଣି କାରବ ସକଲ ରମଣି ତାରବଙ୍ଗା ଇଦରମଣି ବିରି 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 ବର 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 ବର। Holy, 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 holy. Hallelujah, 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 hallelujah. Hallelujah, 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 hallelujah. Hallelujah, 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 hallelujah. Shakalara kalara vana daravana daravana daravana. Holy, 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 holy. Holy Lord, holy Lord, holy Lord, holy Lord, holy Lord, holy Lord, holy Lord. Idaravani kalara vana daravana daravani biri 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 bara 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 bara. Shabara kalara vana daravana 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 daravana. Holy, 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 holy. Shakalara vana bara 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 bara. Idaravani biri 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 bara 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 bara. Hallelujah, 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 hallelujah. Hallelujah, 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 hallelujah. Shabara kalara vana daravana daravani biri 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 bara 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 bara. Shaba ba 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 bara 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 bara. Sikalara dana ravana daravana daravani biri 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 bara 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 bara. Holy, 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 holy. Hallelujah, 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 hallelujah. Idaravani karavanda laravani biri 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 bara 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 bara. Shabara bara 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 bara. Holy, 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 holy. Holy, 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 holy. Hallelujah, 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 hallelujah. Holy, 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 holy. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଶବର କଲରବନ ଦରବନ ଦରବନ ବିରି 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 ବର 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 ବର। ଶବର ବର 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 ରବନ। ଇଦରବନି କଲରବନ ଦରବନ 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 ଦରବନ। Holy, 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 holy. Holy, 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 holy. Shabara kalarabani biri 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 bara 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 bara. Shabara bara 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 bara. Holy, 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 holy. Holy, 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 holy. Holy Lord, holy Lord, holy Lord, holy Lord, holy Lord, holy Lord. Holy, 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 holy. Shabari kalarabana darabana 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 darabana. Shabari biri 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 vara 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 vara. Hallelujah, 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 hallelujah. Idaravani kalaravana daravana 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 daravana. Shabari kalaravani daravana daravana. Hallelujah, hallelujah. Praise the Lord. Thank you, Jesus. Thank you, Jesus. Thank you, Jesus. ଯାହାର ଇଚ୍ଛା ହୁଏ ପ୍ରାର୍ଥନା କର।
ପ୍ରେମରେ ତୁମର ନିକଟବର୍ତ୍ତୀ ହେବାକୁ ପାରିବ ପ୍ରଭୁ, ଏଥିମଧ୍ୟ ତୁମେ ଅନୁଗ୍ରହ କର। Hallelujah, hallelujah, hallelujah. ଉରା ମାମା ମାନ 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 କର ବର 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 ବନ୍ଦ ହାଲିଆ ବର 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 ବର। ଓ ଲକ୍ଷ ଲକ୍ଷ ପ୍ରଭୁ ଲୋକମାନେ ପ୍ରଭୁ ସେ ମିଶରରୁ ବାହାରିଲେ, କିନ୍ତୁ ପ୍ରଭୁ ଅଳ୍ପ ଲୋକ ପ୍ରଭୁ ପ୍ରବେଶ କଲେ। Hallelujah, hallelujah. ଆଜି ମଧ୍ୟ ସେ ନୂତନ ନିୟମରେ ପ୍ରଭୁ ତୁମେ ତାହା ମଧ୍ୟ ଊଣା କର ନାହିଁ। ଓ ଅନେକ ଆହୁତ ମନୋନୀତ ପ୍ରଭୁ, କିନ୍ତୁ ଯେଉଁମାନେ ଶେଷ ପର୍ଯ୍ୟନ୍ତ ବିଶ୍ୱସ୍ତ ରହନ୍ତି ପ୍ରଭୁ, ଆଉ ସେ ସଂକୀର୍ଣ୍ଣ ଦ୍ୱାର ଦେଇ ଯିବାକୁ ପ୍ରାଣପଣ କରନ୍ତି, ସେମାନେ ପ୍ରବେଶ କରିବେ। Hallelujah, hallelujah, hallelujah. ଓ ବାବା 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 ବାର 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 ଈଶ୍ୱର ବାର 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 ବନ୍ଦାର ବାର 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 ବାର। ପରିତ୍ରାଣ ପାଇବା ଲୋକମାନଙ୍କ ସଂଖ୍ୟା ଅଳ୍ପ ପ୍ରଭୁ। ହାଲେଲୁୟା। ସେ ଅଳ୍ପ ମାନଙ୍କ ମଧ୍ୟରେ ପ୍ରଭୁ ତୁମେ ଆମମାନଙ୍କୁ ରଖ। Hallelujah, hallelujah, hallelujah. ଜୀବନ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ତୁମେ ଧରି ରଖ। ହାଲେଲୁୟା। ଏ ପବିତ୍ର ଆତ୍ମା ପରମେଶ୍ୱର, ତୁମେ ଆମମାନଙ୍କୁ ସଦା ସର୍ବଦା ଶକ୍ତି ସାମର୍ଥ୍ୟ ତୁମେ ଦିଅ ପ୍ରଭୁ। ଅଗ୍ରସର ହେବା ପାଇଁ ପଡ଼ିଗଲା ସମୟ ତୁମେ ଉଠାଅ, ନେଇଗଲା ସମୟ ତୁମେ ଧରି ରଖ। Hallelujah, hallelujah. ଓ ମାମା ମାମା ମାନ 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 କର ହରି ହର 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 ବାର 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 ବାର। ଦୟା କର, ଦୟା କର, ଦୟା କର, ଦୟା କର, ଦୟା କର। ଓ ପ୍ରଭୁ, ସେ ଅନୁଗ୍ରହର ଯୁଗରେ ପ୍ରଭୁ ତୁମେ ଆମମାନଙ୍କୁ ରଖିଛ, ତୁମ ନାମର ଧନ୍ୟବାଦ, ଧନ୍ୟବାଦ। ନିତ୍ୟ ନିତ୍ୟ ପ୍ରଭୁ ଆମେ ତୁମ ନିକଟକୁ ଆସି ପ୍ରଭୁ ଓ ନିଜ ଜୀବନକୁ ତୁମକୁ ସମର୍ପଣ କରିବା ପାଇଁ ଓ ପ୍ରଭୁ ଆପଣା ପରିତ୍ରାଣ କର୍ମ ସାଧନ କରିବା ପାଇଁ ପ୍ରଭୁ ତୁମେ ଦେଉଅଛ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ନିତ୍ୟ ନିତ୍ୟ ମଧ୍ୟ ପ୍ରଭୁ ତୁମ ସେ ଜୀବନ୍ତ ବାକ୍ୟ ଶୁଣିବା ପାଇଁ ତୁମେ ଦେଇଛ ପ୍ରଭୁ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଆହୁରି ଆହୁରି ପ୍ରଭୁ ଯେଉଁମାନେ କ୍ଷୁଧିତ ତୃଷିତ ପ୍ରଭୁ, ପ୍ରତ୍ୟେକଙ୍କୁ ମନ ପରିବର୍ତ୍ତନ ବର ତୁମେ ଦେଇ ପ୍ରଭୁ ପ୍ରତ୍ୟେକ ଆତ୍ମାରେ ପରିପୂର୍ଣ୍ଣ କର ପ୍ରଭୁ। ଯେଉଁମାନେ ପ୍ରଭୁ ଓ ତୁମର ଅନୁଗ୍ରହ ଦ୍ୱାରା ପ୍ରଭୁ ଆଉ ସେମାନେ ପ୍ରବେଶ କରୁଛନ୍ତି ଅନେକ ବାଧା ବିଘ୍ନ ପ୍ରଭୁ, ସେମାନଙ୍କ ପାଇଁ ତୁମେ ଅନୁଗ୍ରହ କରି ସେ ସମସ୍ତ ବିଷୟ ତୁମେ ଦୂର କରି ପ୍ରବେଶ କରିବା ପାଇଁ ତୁମେ ସାହାଯ୍ୟ କର। Hallelujah, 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 hallelujah. ଦୟା କର, ଦୟା କର, ଦୟା କର। ଶେଷ ସମୟ ପ୍ରଭୁ ଓ ଆତ୍ମାଙ୍କ ଦୃଷ୍ଟି ତୁମେ ଦେଇ ପ୍ରଭୁ ପ୍ରତ୍ୟେକ ପ୍ରାଣୀକୁ ପ୍ରଭୁ ଓ ପ୍ରଭୁ ତୁମେ ପ୍ରସ୍ତୁତ କର, ଜାଗ୍ରତ କର ପ୍ରଭୁ, କାରଣ ସାରା ଜଗତ ପରିତ୍ରାଣ ପାଆନ୍ତୁ ପ୍ରଭୁ। ତାହା ତୁମର ଇଚ୍ଛା ମାନଙ୍କ ମଧ୍ୟ ପ୍ରଭୁ ସମସ୍ତ ମାନବ ଉଦ୍ଧାର ପ୍ରାପ୍ତ ହେବାକୁ ପାରିବେ। ଏଥି ନିମନ୍ତେ ମଧ୍ୟ ତୁମେ ଦୟା କର। Hallelujah, hallelujah, hallelujah. କାର୍ଯ୍ୟକାରୀମାନଙ୍କୁ ତୁମେ ଉଠାଅ ପ୍ରଭୁ। ପ୍ରକୃତ ପ୍ରଭୁ ତୁମର କାର୍ଯ୍ୟକାରୀମାନଙ୍କୁ ତୁମ ଦାସମାନଙ୍କୁ ଉଠାଇ ପ୍ରଭୁ ବିଭିନ୍ନ ସ୍ଥାନ, ରାଜ୍ୟ, ଦେଶ, ଗ୍ରାମ, ସହରମାନଙ୍କୁ ମଧ୍ୟ ପ୍ରଭୁ ତୁମେ ବ୍ୟବହାର କର। Hallelujah, hallelujah, hallelujah. ଯେଉଁମାନଙ୍କୁ ମଧ୍ୟ ତୁମେ ଉଠାଉଛ ପ୍ରଭୁ, ଯେଉଁମାନଙ୍କୁ ତୁମ ରାଜ୍ୟର କାର୍ଯ୍ୟ ଦାୟିତ୍ୱ ତୁମେ ଭାର ତୁମେ ଦେଇଅଛ, ପ୍ରତ୍ୟେକଙ୍କ ତୁମ ଶକ୍ତି ଆତ୍ମାଙ୍କର ଅଭିଷେକ ତୁମେ ଦେଇ ପ୍ରଭୁ ତୁମେ ଧରି ରଖ। ପ୍ରତ୍ୟେକଙ୍କର ସହବର୍ତ୍ତୀ ହୁଅ। Hallelujah, hallelujah, hallelujah. 12 ଜଣ ଶିଷ୍ୟମାନଙ୍କ ପ୍ରତି ଯେଉଁ ସମସ୍ତ ପ୍ରତିଜ୍ଞା ତୁମେ ରଖୁଥିଲ ପ୍ରଭୁ, ପ୍ରଭୁ ଶିଷ୍ୟମାନେ ତୁମକୁ ବୁଝୁଛନ୍ତି ପ୍ରଭୁ। ତୁମର ଇଚ୍ଛା ମତେ ପ୍ରଭୁ, ତୁମର ପ୍ରଭୁ ଇଚ୍ଛା ମତେ ଯେଉଁମାନଙ୍କୁ ଉଠାଇଛ ପ୍ରଭୁ, ତୁମେ ପ୍ରତ୍ୟେକଙ୍କର ସହବର୍ତ୍ତୀ ହୁଅ ପ୍ରଭୁ। ପ୍ରତ୍ୟେକଙ୍କର କାର୍ଯ୍ୟକାରୀରେ ଓ କାର୍ଯ୍ୟରେ ତୁମର ଆଶୀର୍ବାଦ ତୁମେ ଦିଅ ପ୍ରଭୁ। ତୁମର ସେ ଆତ୍ମାଙ୍କର କାର୍ଯ୍ୟ ବହୁଳ ଭାବରେ ସାଧିତ ହଉ ପ୍ରଭୁ। Hallelujah, hallelujah. ଉମା ମାମା ନମନ ମନ କର ହରିଆ ବର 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 କର ବର ବର ମନ ମନ ମନ। ତୁମର ମଣ୍ଡଳୀ ସମ୍ମୁଖ ତୁମେ ଧରି ରଖ ପ୍ରଭୁ। ପ୍ରତ୍ୟେକ ମଣ୍ଡଳୀକୁ ପ୍ରଭୁ ଉଠାଅ, ଜାଗ୍ରତ କର ପ୍ରଭୁ। ପାଞ୍ଚ ଜଣ କୁମାର ସଦସ୍ୟ ପ୍ରତ୍ୟେକ ପ୍ରଭୁ ଆପଣା ଆପଣା ଦିବସ ଜାରି ରଖିପାରିବେ ଓ ଜଳେଇ ରଖି ପ୍ରଭୁ ଅପେକ୍ଷା କରିବାକୁ ପାରିବେ ପ୍ରଭୁ, ତୁମେ ତୁମେ ଅନୁଗ୍ରହ କର। ଆମମାନଙ୍କ ମଧ୍ୟ ତଦ୍ରୂପ କର ପ୍ରଭୁ। ଆପଣା ଆପଣା ଦୂର ଖାଲି ପ୍ରତ୍ୟେକ ଆମେ ଦଳ ସଞ୍ଚୟ କରି ପ୍ରଭୁ ତୁମକୁ ଭେଟିବା ପାଇଁ ପ୍ରସ୍ତୁତ ଜାଗ୍ରତ ହେବାକୁ ପାରିବ ପ୍ରଭୁ, ନିମନ୍ତେ ତୁମେ ଦୟା କର। ଆମମାନଙ୍କ ସମସ୍ତ ଦୁର୍ବଳତାରେ ତୁମର ଶକ୍ତି ତୁମେ ଦେଇ ପ୍ରଭୁ ସିଦ୍ଧ କର, ବଳବାନ କର। Hallelujah, hallelujah, hallelujah. ଉପାସ ବାର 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 କର ବାର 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 ବାର। ଦୟା କର, ଦୟା କର, ଦୟା କର, ଦୟା କର, ଦୟା କର, ଦୟା କର। ଅନୁଗ୍ରହ କର ପ୍ରଭୁ। ଆଜି ସମସ୍ତ ଦିନର ଭାର ତୁମେ ନିଅ ପ୍ରଭୁ ଓ ସେବା କାର୍ଯ୍ୟର ଭାର ମଧ୍ୟ ତୁମେ ନିଅ ପ୍ରଭୁ। ତୁମେ ଯେ ପ୍ରକାର ଇଚ୍ଛା କରିଛ ଆତ୍ମାଙ୍କ ଦ୍ୱାରା ପ୍ରଭୁ ତୁମ ଦାସଙ୍କ ଦ୍ୱାରା ଦେଇ ପ୍ରଭୁ ତୁମେ ଚଳେଇ କରେଇନିଅ। ତୁମର ବାକ୍ୟ ମଧ୍ୟ ତୁମେ ଦେଇ ପ୍ରଭୁ ତୁମେ ଆମକୁ କଥା କୁହ। ସମସ୍ତ ଭଲ ପାପ ଜଳ ତୁମେ ମାର୍ଜନା କର। ଯାହା ଆମେ ଜାଣିନେ ସେ ସମସ୍ତ ତୁମେ ଯାଚି ପ୍ରଦାନ କର। ଗୌରବ, ମହିମା, ପ୍ରଶଂସା, ସ୍ତୁତି, ବନ୍ଦନା ତୁମର। ସମସ୍ତ ପ୍ରାର୍ଥନା ବିନତି ତୁମ ସମର୍ପଣ କରି ଧନ୍ୟବାଦ ଦେଇ ତ୍ରାଣକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି।
ଯିଶାଇୟ 53 ପର୍ବର 2-3 ପଦରେ ଲେଖା ଅଛି, କାରଣ ସେ ତାହାଙ୍କ ଦୃଷ୍ଟିରେ ଚାରା ତୁଲ୍ୟ ଓ ଶୁଷ୍କ ଭୂମିରୁ ଉତ୍ପନ୍ନ ମୂଳ ତୁଲ୍ୟ ବଢ଼ିଲେ। ତାହାଙ୍କର ରୂପ କି ଶୋଭା ନାହିଁ, ପୁଣି ତାହାଙ୍କୁ ଦେଖିଲେ ଆମ୍ଭେମାନେ ଯେ ଶ୍ରଦ୍ଧା କରିବା, ତାଙ୍କର ଏପରି ସୌନ୍ଦର୍ଯ୍ୟ ନାହିଁ। ସେ ଅବଜ୍ଞାତ, ମନୁଷ୍ୟର ତ୍ୟକ୍ତ, ଦୁଃଖୀ ଲୋକ ଓ ଶୋକ ପରିଚିତ। ପୁଣି ମନୁଷ୍ୟମାନେ ଯାହାଠାରୁ ମୁଖ ଆଚ୍ଛାଦନ କରନ୍ତି, ଏପରି ଲୋକ ତୁଲ୍ୟ ସେ ଅବଜ୍ଞାତ ହେଲେ, ଆଉ ଆମ୍ଭେମାନେ ତାଙ୍କୁ ମାନ୍ୟ କଲୁ ନାହିଁ। ପ୍ରଭୁଙ୍କ ଲୋକମାନଙ୍କର ଜୀବନ କିପରି ହେବା ଆବଶ୍ୟକ ଯେତେବେଳେ ଆମେ ଜଗତରେ ବଞ୍ଚିକି ଅଛୁ, ମାତ୍ର ପରକାଳରେ ଈଶ୍ୱରଙ୍କ ରାଜ୍ୟରେ ପ୍ରଭୁଙ୍କ ଲୋକମାନେ ସମ୍ପୂର୍ଣ୍ଣ ଅଲଗା ଦେଖାଯିବେ। ଅତି ଉନ୍ନତ ମାନର ଜୀବନ ପ୍ରଭୁ ଆପଣା ଲୋକମାନଙ୍କୁ ଦେବେ ତାଙ୍କ ରାଜ୍ୟରେ, ସ୍ୱର୍ଗ ରାଜ୍ୟରେ, ଯାହାକୁ ପ୍ରକୃତରେ ଆମେ ଚିନ୍ତା ବା କଳ୍ପନା କରିପାରିବା ନାହିଁ। କାରଣ ଗୋଟେ ସ୍ଥାନରେ ଲେଖା ଅଛି, ମାଥ୍ୟୁ 13 ପର୍ବରେ ପ୍ରଭୁ ଯୀଶୁ କହିଲେ, ଧାର୍ମିକମାନେ ସେମାନଙ୍କ ପିତାଙ୍କ ରାଜ୍ୟରେ ସୂର୍ଯ୍ୟ ପରି ତେଜିଆନ ହେବେ। ଏଇଟା କେବେ ଆମେ କଳ୍ପନା ହିଁ କରିପାରିବା ନାହିଁ। ସୂର୍ଯ୍ୟର ତେଜକୁ ଆମେ କଳ୍ପନା କରିପାରିବାନି। ନିଜେ ନିଜ ଚକ୍ଷୁରେ ଆମେ ସୂର୍ଯ୍ୟକୁ ସ୍ଥିର ଭାବରେ ଅନେଇକି ରହିପାରିବା ନାହିଁ। ଯେତେବେଳେ ଆଉ ଦିନ ଦ୍ୱିପହର ସମୟରେ ଆଉ ଆକାଶରେ ସୂର୍ଯ୍ୟ ଥାଏ, ସେହି ସମୟରେ ତାକୁ ଅନେଇବା ସମ୍ଭବ ହେଇପାରିବ ନାହିଁ। ସେପରି ଭାବରେ ଏପରି ଜଗତରେ କୌଣସି ଲୋକ ଅଛନ୍ତି କି ଯିଏ ସୂର୍ଯ୍ୟ ପରି ଦେଖାଯିବ? ତେଣୁ ପ୍ରକୃତରେ ଆଉ ବର୍ତ୍ତମାନ ସମୟ ଆଉ ସେଇ ପରକାଳର ସେଇ ସମୟ, ଈଶ୍ୱରଙ୍କ ରାଜ୍ୟ, ତାକୁ ଆମେ କୌଣସି ପ୍ରକାରେ ଆଉ ତୁଳନା କରିପାରିବା ନାହିଁ। ତାହା ସବୁ ପ୍ରକୃତରେ ମନୁଷ୍ୟର ଚିନ୍ତାର ବାହାରେ, ମନୁଷ୍ୟର ବୋଧର ଅଗମ୍ୟ, ମଣିଷ ବୁଝିବା ସହଜ ନାହିଁ। ଏପରି କେଉଁ ଲୋକ ଜଗତରେ ଅଛି ଯାହାଠାରେ, ଯାହା ଜୀବନରେ ଦୁଃଖ ନାହିଁ, କ୍ରନ୍ଦନ ନାହିଁ, ମୃତ୍ୟୁ ନାହିଁ, କ୍ଷୁଧା ତୃଷା ନାହିଁ? ମାତ୍ର ଈଶ୍ୱରଙ୍କ ରାଜ୍ୟରେ ମୃତ୍ୟୁ, କ୍ରନ୍ଦନ, କ୍ଷୁଧା ତୃଷା କିଛି ନାହିଁ। ସୂର୍ଯ୍ୟ ଚନ୍ଦ୍ରର ଆବଶ୍ୟକ ନାହିଁ ଆଲୋକ ଦେବା ନିମନ୍ତେ। ଆଉ ତେଣୁ ସମ୍ପୂର୍ଣ୍ଣ ରୂପେ ପରକାଳ ଭିନ୍ନ ହେଇଯିବ ପ୍ରଭୁଙ୍କ ଲୋକମାନଙ୍କ ନିମନ୍ତେ। ଆଉ ଯେପରି ମଧ୍ୟ ଲେଖା ଅଛି, ଚକ୍ଷୁ ଦେଖିନି, କର୍ଣ୍ଣ ଶୁଣି, ହୃଦୟର ଯାତନା ପରି ବିଷୟମାନ ଈଶ୍ୱର ରଖିଛନ୍ତି। ତେଣୁ ଏଇ ଯେଉଁ ଅଳ୍ପ ଦିନ ଆମେ ଜଗତରେ ଅଛୁ, ଏଇ ସମୟରେ ଆମେ କେମିତି ଏଇ ଜଗତରେ ଆମେ ରହିବା କଥା? ଏଇ ଗୋଟେ ବିଶେଷ ସମୟ ଜଗତରେ ଯେତେବେଳେ ଆମେ ଅଛୁ, ଆଉ ଆମମାନଙ୍କୁ ସମୟ ପ୍ରଭୁ ଦେଇଛନ୍ତି ସର୍ବପ୍ରଥମେ ଈଶ୍ୱରଙ୍କ ସହିତ ସମ୍ମିଳିତ ହେବା ପାଇଁ, ପ୍ରଭୁଙ୍କ ପ୍ରତି ଫେରିବା ପାଇଁ। କାରଣ ପାପ କରି ମନୁଷ୍ୟ ଈଶ୍ୱରଙ୍କ ଠାରୁ ଦୂରକୁ ଚାଲିଯାଇଛି। ଆଉ ସେ ପାପର ବର୍ତ୍ତମାନ ମୃତ୍ୟୁ। ଶରୀରରେ ମୃତ୍ୟୁବରଣ କରିବା ସଙ୍ଗେ ସଙ୍ଗେ ଦ୍ୱିତୀୟ ମୃତ୍ୟୁ ଯେ ଅଗ୍ନିମୟ ହ୍ରଦ ନରକରେ ନିକ୍ଷିପ୍ତ ହେବା, ଅନନ୍ତ କାଳ ନିମନ୍ତେ ଯନ୍ତ୍ରଣା ଭୋଗିବା, ଏଇଟା ପାପର ପରିଣାମ। ଆଉ ସେଥିରୁ ଉଦ୍ଧାର ପାଇବା ପାଇଁ ପ୍ରତ୍ୟେକଙ୍କୁ ପ୍ରଭୁ ସୁଯୋଗ ଦେଇଛନ୍ତି ଏଇ ଜଗତରେ ବଞ୍ଚିଥିବା ସମୟରେ ସର୍ବାନ୍ତକରଣରେ ପ୍ରଭୁଙ୍କ ପ୍ରତି ଫେରିବା ପାଇଁ, ତାଙ୍କର ବାଧ୍ୟ ବଶୀଭୂତ ହେବା ପାଇଁ, ତାଙ୍କ ଇଚ୍ଛା ମାନିବା ପାଇଁ, ତାଙ୍କ ଆଜ୍ଞା ପାଳନ କରିବା ପାଇଁ, ତାଙ୍କର ସନ୍ତୋଷଜନକ କାର୍ଯ୍ୟ କରିବା ପାଇଁ, ଯଦ୍ୱାରା ମନୁଷ୍ୟମାନଙ୍କର ଇହକାଳରେ ମଧ୍ୟ ଅନେକ ମଙ୍ଗଳ ହୋଇଥାଏ। ତେବେ ଏଠି ଆମେ ଦେଖୁଛେ, ପ୍ରଭୁ ଯୀଶୁ ଆମମାନଙ୍କ ନିମନ୍ତେ ଆଦର୍ଶ ଅଟନ୍ତି। ଆମମାନେ ଆଉ ସେପରି ପ୍ରଭୁ ଯୀଶୁଙ୍କ ତୁଲ୍ୟ ଆମମାନଙ୍କୁ ଜୀବନଯାପନ ଯେ କରିବା ଜଗତରେ ଆବଶ୍ୟକ। ପ୍ରଥମ ପିତର 2 ପର୍ବ 21 ପଦରେ ଏଇ କଥା ଲେଖା ହେଇଛି, ସେ ନିଜେ ଦୁଃଖ ଭୋଗ କରି ଆମମାନଙ୍କ ନିମନ୍ତେ ଏକ ଆଦର୍ଶ ଦେଖେଇଗଲେ, ଯେପରି ଆମେ ତାଙ୍କ ପାଦ ଚିହ୍ନରେ ପାଦ ଦେଇକି ଆମେ ଗମନ କରୁ। କିନ୍ତୁ କୌଣସି ମନୁଷ୍ୟ, ପ୍ରଭୁଙ୍କର ଲୋକମାନେ ମଧ୍ୟ କେହି ଦୁଃଖ ଭୋଗ କରିବା ପାଇଁ ଇଚ୍ଛା କରନ୍ତି ନାହିଁ। ଦୁଃଖକୁ ହଟେଇ ଦେଇ କେବଳ ସୁଖ ପାଇବା ପାଇଁ ସମସ୍ତେ ଇଚ୍ଛା କରନ୍ତି। ଜାଗତିକ ଲୋକମାନଙ୍କର ଚିନ୍ତାଧାରା ସମ୍ପୂର୍ଣ୍ଣ ରୂପେ ଭିନ୍ନ। ଆମମାନଙ୍କୁ ଭିନ୍ନ ହେବା ଆବଶ୍ୟକ। ଆଉ ଯେପରି ପାଉଲ କହନ୍ତି ଯେ ତୁମମାନେ ମୋ ପରି ହୁଅ, କାରଣ ମୁଁ ଖ୍ରୀଷ୍ଟଙ୍କ ପରି ହେଇଛି। ସେ ପ୍ରଭୁ ଯୀଶୁଙ୍କ ଜୀବନକୁ ଅନୁକରଣ କରିଛନ୍ତି। ଆମମାନଙ୍କୁ ମଧ୍ୟ ଠିକ୍ ସେପରି ହେବା ଆବଶ୍ୟକ ପ୍ରକୃତ ପ୍ରଭୁଙ୍କ ଲୋକଙ୍କୁ। ଅନ୍ୟ ଲୋକମାନଙ୍କର, ଅବିଶ୍ୱାସୀମାନଙ୍କଠାରୁ, ପାପୀମାନଙ୍କ ଠାରୁ, ଜାଗତିକ ଲୋକମାନଙ୍କ ଠାରୁ ଆମମାନଙ୍କୁ ଭିନ୍ନ ହେବା ଦରକାର, ଆତ୍ମାରେ ଆଉ ଶରୀରରେ ମଧ୍ୟ। ଯୀଶୁ ଯେତେବେଳେ ଜଗତରେ ଥିଲେ, ସେ କିପରି ଥିଲେ, କେମିତି ଦେଖାଯାଉଥିଲେ, ଲୋକମାନଙ୍କର ବ୍ୟବହାର ତାଙ୍କ ପ୍ରତି କିପରି ଥିଲା, ଏଇ ଯିଶା-53 ପର୍ବର 2-3 ପଦ ଆମେ ଦେଖିଲୁ। ସେଇଠି ଲେଖା ହେଇଛି ଏପରି, ସେ ତାଙ୍କ ଦୃଷ୍ଟିରେ ଚାରା ତୁଲ୍ୟ ଓ ଶୁଷ୍କ ଭୂମିରୁ ଉତ୍ପନ୍ନ ମୂଳ ତୁଲ୍ୟ ବଢ଼ିଲେ। ଶୁଷ୍କ ଭୂମିରେ ଗଛ କେମିତି ବଢ଼ିବ? ବହୁତ କଷ୍ଟରେ ସେ ବଢ଼ିବ। ଶୁଷ୍କ ଭୂମିରେ ତ ପାଣି ବି ନଥିବ, ପାଣି ତ ନିହାତି ଦରକାର ଗଛ ବଢ଼ିବା ପାଇଁ। ବହୁତ କଷ୍ଟରେ ଆଉ ଗୋଟେ ଗଛ ଶୁଷ୍କ ଭୂମିରେ ଆଉ ବା ମରୁଭୂମିରେ ଆଉ ସେ ବଢ଼ିବ। ଆଉ ଏପରି ଭଲ ଗଛ ଗୁଡ଼ିକ ସେପରି ସ୍ଥାନରେ ବଢ଼ିପାରିବ ନାହିଁ।
ସେପରି ଆମମାନଙ୍କର ଜୀବନରେ ମଧ୍ୟ ବହୁତ କଷ୍ଟରେ ହୁଏତ ଆମମାନେ ଏ ଜଗତରେ ଆମେ ଅଛୁ, ଜୀବନଯାପନ କରୁଛୁ। ଆଉ ପ୍ରଭୁ ଯୀଶୁ ସେପରି ଭାବରେ ମଧ୍ୟ ଜୀବନଯାପନ କରୁଥିଲେ। ଯେପରିକି ଲେଖା ଅଛି ଆଉ କ'ଣ ନା, ଆଉ ପ୍ରଭୁ ଯୀଶୁ ନିଜେ କହିଲେ ଯେ ଆଉ ମନୁଷ୍ୟ ପୁତ୍ରଙ୍କର ମୁଣ୍ଡ ଗୁଞ୍ଜିବାର ସ୍ଥାନ ନାହିଁ। ନିଜ ପାଇଁ ଗୋଟିଏ ଗୃହ ନଥିଲା। ସମସ୍ତେ ମନୁଷ୍ୟ ତ ଆଉ ସେଥିପାଇଁ ଚିନ୍ତା ଆରମ୍ଭରୁ ମଧ୍ୟ ଏହିପରି ଆଉ ଚିନ୍ତାଧାରା ମୋ ଭିତରେ ରହିଥିଲା, ନିଶ୍ଚୟ ନିଜର ଗୋଟିଏ ଭଲ ଗୋଟିଏ ଗୃହ ହେବ। ଆଉ ଏପରିକି ମୋ ପରିବର୍ତ୍ତନ ପରେ ମଧ୍ୟ ମୁଁ ଲାଗି ପଡ଼ିଥିଲି ସେଇ ଆଉ କୌଣସି ପ୍ରକାର ଗୋଟିଏ ଜାଗାଟା ନେଇ ମୋହନାରେ ଆଉ ଗୃହ ତିଆରି କରିବା ପାଇଁ। କିନ୍ତୁ ପ୍ରଭୁଙ୍କର ଆଉ ଚିନ୍ତାଧାରା ଭିନ୍ନ। ଏପରି ଭାବରେ ପ୍ରଭୁ ମୋ ସହିତ କଥା କହିଲେ, ପରିସ୍ଥିତି ସବୁ ସୃଷ୍ଟି କଲେ, ଆଉ ଯଦ୍ୱାରା ମୁଁ ଯେଉଁ ଗୃହ ନିର୍ମାଣ କରିବାକୁ ଆରମ୍ଭ କଲି ତାହା ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ। ହେଲେ ମଧ୍ୟ ବଳବତ୍ତର ଭାବରେ ସେଇ ପ୍ରକାର ଚିନ୍ତାଧାରା ମୋ ଭିତରେ ଥିଲା। ଆହୁରି ପ୍ରଭୁ ମୋ ସଙ୍ଗରେ କଥା କହି, ବାକ୍ୟ ଦ୍ୱାରା ମଧ୍ୟ କଥା କହି ମୋ ଠାରୁ ସେଇ ଚିନ୍ତାଧାରା ସମ୍ପୂର୍ଣ୍ଣ ଦୂର କରିଦେଲେ। ମୁଁ ଯେତେବେଳେ ପ୍ରାର୍ଥନା କରେ, ଅନେକ ସମୟରେ ପ୍ରଭୁଙ୍କଠାରେ ନିଜକୁ ସମର୍ପଣ କରି ଯେପରି ପ୍ରଭୁଙ୍କ ରାଜ୍ୟ ନିମନ୍ତେ ପ୍ରକୃତରେ ମୁଁ ଲାଭ ସ୍ୱରୂପ ହୋଇପାରିବି, ଅନେକ ଆଉ ଯେପରି ପରିତ୍ରାଣ ପ୍ରାପ୍ତ ହୁଏ ବିନାଶ ପ୍ରାପ୍ତ ଲୋକମାନେ, ଏଥିପାଇଁ ଯେପରି ମୁଁ ଠିକ୍ ଭାବରେ କାର୍ଯ୍ୟ କରିପାରିବି, ଏଥିପାଇଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା ସମୟରେ ଅନେକ ସମୟରେ ପ୍ରାର୍ଥନା କରିଥାଏ। ଆଉ ସେଇ ପୁରାତନ ନିୟମର ଭବିଷ୍ୟତ ବକ୍ତାମାନେ, ବିଶିଷ୍ଟ ଲୋକମାନେ, ମୋଶା, ଯିହୋଶୂୟ, ଏଲିୟ, ଇଲିଶା, ଅବ୍ରାହମ, ନୋହ, ଦାନିଏଲ, ଦାଉଦ ଇତ୍ୟାଦି ଆଉ ସାମସନ ପ୍ରଭୃତି ଲୋକମାନଙ୍କ ପରି ଆଉ ସାମୁଏଲ ଭବିଷ୍ୟତ ବକ୍ତା, ପ୍ରଭୁ ସେମାନଙ୍କ ପରି ମୋତେ ବ୍ୟବହାର କର। ନୂତନ ନିୟମର ପ୍ରେରିତମାନେ ପିତର, ପାଉଲ, ଯାକୁବ, ଯୋହନ ଏହିପରି ଲୋକମାନଙ୍କ ସଦୃଶ ମୋତେ ବ୍ୟବହାର କର, ଯେପରି ତଦ୍ୱାରା ଅନେକ ଅନେକ ପରିତ୍ରାଣ ପ୍ରାପ୍ତ ହେବେ। କାରଣ ସେଟା ତ ତୁମର ଇଚ୍ଛା, ସମସ୍ତେ ପରିତ୍ରାଣ ପାଆନ୍ତୁ। ଏହି ପ୍ରାର୍ଥନା ମୁଁ ସବୁବେଳେ କରେ। ଆଉ ସେତେବେଳେ ପ୍ରଭୁ ଆଉ ମୋତେ କଥା କହିବାକୁ ଲାଗିଲେ, ଏଇ ଯେଉଁ ପ୍ରାର୍ଥନା କରୁଛ ଏଇଟା ତ ଉତ୍ତମ ବିଷୟ, କିନ୍ତୁ ତମର ପ୍ରାର୍ଥନା, ତମ ମନର ଚିନ୍ତାଧାରା ଆଉ ସେଇଟା ମେଳ ଖାଉନାହିଁ, ପୁରା ପରସ୍ପର ବିରୋଧୀ। ଦେଖ, ଯେତେବେଳେ ତମେ ପ୍ରାର୍ଥନା କରୁଛ ଯେ ଏଲିୟ ଇଲିଶାଙ୍କ ପରି, ଏଲିୟ ଇଲିଶା ସେମାନେ କେଉଁଠି ରହୁଥିଲେ? ସେମାନେ ପର୍ବତରେ ସେମାନେ ରହୁଥିଲେ। ସେମାନେ ନିଜର ଗୃହ ଇତ୍ୟାଦି ସେମାନଙ୍କର ନଥିଲା। ଅବ୍ରାହମ କଥା ଚିନ୍ତା କର, ନିଜ ଦେଶ ଜ୍ଞାତି କୁଟୁମ୍ବ ସବୁ ତ୍ୟାଗ କରି ଯେଉଁଠି ଆମେ କହିଲୁ ସେଠି ଗଲେ, କେବଳ ସେ ତମ୍ବୁରେ ବାସ କରୁଥିଲେ। ଆଉ ପିତର, ପାଉଲ, ଯାକୁବ, ଯୋହନଙ୍କ ବିଷୟ ପ୍ରେରିତମାନଙ୍କୁ ସେ ଚିନ୍ତା କର, ସେମାନେ ଗୃହ ଜମି ସର୍ବସ୍ୱ ତ୍ୟାଗ କରି ମୋର ଅନୁଗାମୀ ହେଇଥିଲେ। ସେମାନେ କେବେ ମଧ୍ୟ ଗୃହ ଜମି ପାଇବା ପାଇଁ ସେମାନେ ଚିନ୍ତା କରିନଥିଲେ। ତେଣୁ ତୁମେ ଯେତେବେଳେ ଏପରି ପ୍ରାର୍ଥନା କରୁଛ, ଭଲ, ମାତ୍ର ତୁମ ମନ ଭିତରେ ରହିଛି ତୁମେ ଗୃହଟି ପାଇବ, ତୁମକୁ ଘର ଦରକାର, ଆହୁରି କିଛି ଭଲ ଅବସ୍ଥାରେ ତୁମେ ରହିବା ପାଇଁ ଚାହୁଁଛ, ଯଦ୍ୱାରା ତୁମ ପରେ ତୁମ ପିଲାମାନଙ୍କର ମଧ୍ୟ ମଙ୍ଗଳ ହେବ। ଅବଶ୍ୟ ତୁମ ଭିତରେ ଅଛି, ଯଦି ତୁମେ ଉନ୍ନତି ପାଇବ ତାହେଲେ ଅନେକଙ୍କର ମଙ୍ଗଳ କରିବ। ଏଇଟା ଶୟତାନର ଚାତୁରୀ। ପ୍ରଭୁ ତୁମକୁ କ'ଣ ଚାହୁଁଛନ୍ତି ସେଇ ବିଷୟ ସିନା ତୁମେ ଚିନ୍ତା କରିବ। ଆଉ ମୋର ମଙ୍ଗଳ ହେଲେ ଅନେକଙ୍କର ମଙ୍ଗଳ ହେବ, ଏଇ କଥା ତୁମେ କାହିଁ ଚିନ୍ତା କରୁଛ? କେତେ ଦିନ ତୁମେ ଜଗତରେ ଅଛ ଯେ ତୁମେ ଅନ୍ୟମାନଙ୍କ ପାଇଁ ଚିନ୍ତା କରିବ? ଆଜି ତୁମର ପ୍ରାଣ ଯଦି ତୁମଠୁ ନିଆଯିବ, ତୁମେ କାହା ପାଇଁ କ'ଣ କର? ନିଜ ପାଇଁ, ନିଜର ଆଉ ପରିବାର, ନିଜ ଲୋକମାନଙ୍କ ପାଇଁ ତ କିଛି କରିପାରିବ ନାହିଁ, ଆଉ ଅନ୍ୟମାନଙ୍କ କଥା କ'ଣ? ଏଇଟା ତୁମର ଜୀବନ କ୍ଷଣକ ଦୃଶ୍ୟ ଅଦୃଶ୍ୟ ବାଷ୍ପ। ପ୍ରଭୁ ଯାହା ଚାହୁଁଛନ୍ତି ତୁମ ଜୀବନରେ ସେଇଟା ତୁମେ କର, ସେଇଟା ସବୁଠାରୁ ଉତ୍ତମ। ମୁଁ ବୁଝିଲି। ଆଉ ତାପରେ ଅନେକ ପ୍ରାର୍ଥନା ମୁଁ ପ୍ରଭୁଙ୍କ ନିକଟରେ କଲି, ମୁଁ ଗ୍ରହଣ କରିନେଲି ସେଇଟା ଠିକ୍ ଅଛି। ଏଇ ସମସ୍ତ ଜାଗତିକ ବିଷୟ ମୁଁ ଆଉ ଚିନ୍ତା କରିବି ନାହିଁ। ଯଦି ତୁମର ଇଚ୍ଛା ଥିବ ତୁମେ କରିବ, ତୁମର ଇଚ୍ଛା ନଥିଲେ ତୁମେ କରିବ ନାହିଁ। ଆଉ ମୋ ମନକୁ ପ୍ରଭୁ ବଦଳେଇ ଦିଅ, ଯୀଶୁଖ୍ରୀଷ୍ଟଙ୍କର ମନ ସଦୃଶ ମୋର ମନ ହଉ, ପାଉଲଙ୍କ ପରି ମୋତେ ହେବାକୁ ପଡ଼ିବ। ସେତେବେଳେ ମୋ ଆତ୍ମାରେ ଶାନ୍ତି ଅନୁଭବ କଲି। ଆତ୍ମା ମୋତେ କଥା କହିବା ମୁଁ ବୁଝିପାରିଲି, ବେଶ ଉତ୍ତମ ବିଶ୍ୱସ୍ତ ଦାସ, ଏବେ ଠିକ୍ ଚିନ୍ତାଧାରା ଆଣିଲ, ଠିକ୍ ରାସ୍ତାରେ ଯାଉଛ। ଏଇ ପଥ ସଂକୀର୍ଣ୍ଣ, ଅନେକ ଚେଷ୍ଟା କରିବେ ପାରିବେ ନାହିଁ। ଅନେକ ପ୍ରଭୁଙ୍କ ସେବା କରୁଛନ୍ତି, ଅନେକ ପ୍ରଭୁଙ୍କର କାର୍ଯ୍ୟ କରୁଛନ୍ତି, ପ୍ରଭୁଙ୍କ ବାକ୍ୟ ଶିକ୍ଷା ଦେଉଛନ୍ତି, କିନ୍ତୁ ଏଇ ବାଟରେ କେହି ଯାଉନାହାନ୍ତି। ସମସ୍ତେ ନିଜକୁ ଏଷ୍ଟାବ୍ଲିଶ କରିବା ପାଇଁ ଚାହାନ୍ତି, ଜଗତରେ ଭଲ ରହିକି ସବୁ କାର୍ଯ୍ୟ କରିବା ପାଇଁ ଚାହାନ୍ତି।
ଦୁଃଖ ଉଠାଇବା ପାଇଁ କେହି ଚାହାନ୍ତି ନାହିଁ। ତେଣୁ ମୁଁ ବଦଳିଗଲି ସମ୍ପୂର୍ଣ୍ଣ ରୂପେ। ଏପରି ହେବା ଆବଶ୍ୟକ। ଆଉ ଯେପରି ପ୍ରଭୁ ଯୀଶୁ ନିଜେ ସେ ଚାରା ତୁଲ୍ୟ ଗୋଟେ ଛୋଟ ଗଛ ପରି ଆଉ ଏବଂ ଶୁଷ୍କ ଭୂମିରୁ ଉତ୍ପନ୍ନ ମୂଳ ତୁଲ୍ୟ ସେ ବଢ଼ିଲେ ବହୁତ କଷ୍ଟରେ। ତାହାଙ୍କର ରୂପ କି ଶୋଭା ନାହିଁ। ମଣିଷମାନେ ଜଗତରେ ଚାହାନ୍ତି, ପୁରୁଷ ଲୋକ ହୁଅନ୍ତୁ, ସ୍ତ୍ରୀ ଲୋକ ହୁଅନ୍ତୁ, ଛୋଟ ହୁଅନ୍ତୁ, ବଡ଼ ହୁଅନ୍ତୁ, ସମସ୍ତେ ସୁନ୍ଦର ଦେଖାଯିବା ପାଇଁ ଇଚ୍ଛା କରନ୍ତି, ରୂପ ଶୋଭା। ମାତ୍ର ଯୀଶୁଙ୍କଠାରେ ସେ ପ୍ରକାର ନଥିଲା। ଜଗତରେ ଥିଲାବେଳେ ତାଙ୍କର ରୂପ କି ଶୋଭା ନାହିଁ। ପୁଣି ତାହାଙ୍କୁ ଦେଖିଲେ ଆମ୍ଭେମାନେ ଯେ ଶ୍ରଦ୍ଧା କରିବା, ତାଙ୍କର ଏପରି ସୌନ୍ଦର୍ଯ୍ୟ ନାହିଁ। କେହି ଚାହାନ୍ତି ନାହିଁ ଅସୁନ୍ଦର ଦେଖାଯିବା ପାଇଁ, ମାତ୍ର ସମସ୍ତେ ନିଜକୁ ସଜେଇକି ଭଲ ଲୁଗାପଟା ସବୁ ପିନ୍ଧିକି ସୁନ୍ଦର ଦେଖାଯିବା ପାଇଁ ଇଚ୍ଛା ହିଁ କରନ୍ତି। କିନ୍ତୁ ଆମେ ଦେଖୁଛୁ ଯୀଶୁଙ୍କ ଠାରେ ତାଙ୍କର ଆଉ ସେ ରୂପ କି ଶୋଭା ନାହିଁ, ପୁଣି ଯାହାଙ୍କୁ ଦେଖିଲେ ଆମ୍ଭେମାନେ ଶ୍ରଦ୍ଧା କରିବା, ତାଙ୍କର ଏପରି ସୌନ୍ଦର୍ଯ୍ୟ ନାହିଁ। ପ୍ରଭୁ ଆମମାନଙ୍କୁ କହିବା ପାଇଁ ଚାହାନ୍ତି ଯେ ଆଉ ତମକୁ ଦେଖିଲେ ଯେ ଅନ୍ୟମାନେ ଶ୍ରଦ୍ଧା କରିବେ, ଏପରି ସୌନ୍ଦର୍ଯ୍ୟ ତୁମଠାରେ ନ ରହୁ। ସେଇଟା ପ୍ରଭୁ ଚାହାନ୍ତି ନାହିଁ। ମଣିଷଠାରେ ତୁମେ ଗ୍ରାହ୍ୟ ହେଇପାରିବ, ମାତ୍ର ପ୍ରଭୁଙ୍କଠାରେ ଗ୍ରାହ୍ୟ ହେଇପାରିବ ନାହିଁ। ପ୍ରଭୁ ସେଥିରେ ଖୁସି ହେବେ ନାହିଁ। ଲୋକ ସିନା ବାହାର ବିଷୟ ଦେଖିକି ସେମାନେ ଖୁସି ହେବେ, ଆଟ୍ରାକ୍ଟିଭ ହେବେ, ଆଟ୍ରାକ୍ଟେଡ଼ ହେଇଯିବେ, କିନ୍ତୁ ଈଶ୍ୱର ତ ସେମିତି ହେବେ ନାହିଁ। ଯେହେତୁ ମଣିଷ ବାହ୍ୟ ରୂପ ଦେଖେ, ମାତ୍ର ସଦାପ୍ରଭୁ ତ ଅନ୍ତଃକରଣ ଦେଖନ୍ତି। ତେଣୁକରି ତ ଲେଖା ହେଲା ଆଉ ହିତୋପଦେଶ 31 ପର୍ବ ତାର 30 ପଦରେ, ଲାବଣ୍ୟ ପ୍ରବଞ୍ଚନା ଜନକ ଓ ସୌନ୍ଦର୍ଯ୍ୟ ସାର, ମାତ୍ର ଯେଉଁ ସ୍ତ୍ରୀ ସଦାପ୍ରଭୁ ଭୟ କରେ ସେ ପ୍ରଶଂସିତା ହେବ। ତେଣୁ ସୌନ୍ଦର୍ଯ୍ୟଟା ଅସାର। ଆଉ ତେଣୁକରି ତୁମଠାରେ ଆଉ ତୁମର ସୌନ୍ଦର୍ଯ୍ୟ ଦେଖି କେହି ଶ୍ରଦ୍ଧା ନ କରୁ, ତୁମଠାରେ ସୌନ୍ଦର୍ଯ୍ୟ ନ ରହୁ, କୌଣସି ରୂପ ଶୋଭା ତୁମଠାରେ ଦେଖା ନଯାଉ, ଯେପରି ତୁମେ ପ୍ରଭୁଙ୍କଠାରେ ଗ୍ରାହ୍ୟ ହେବ। ଏତେ ଗଭୀର ଭାବରେ ମୁଁ ଜାଣିନଥିଲି, ମାତ୍ର ଧାର୍ମିକତା ନିମନ୍ତେ କ୍ଷୁଧା ତୃଷା ଥିବା ହେତୁରୁ ଯେତେବେଳେ ଗୋଟିଏ ଆତ୍ମିକ ମଣ୍ଡଳୀରେ ଯାଇକି ମୁଁ ବସିଲି ସହଭାଗିତାରେ, ଆଉ ଯେତେବେଳେ ଜଣେ କେହି ମୋତେ ଆଉ ସେଠିକାର ଆଉ କେହି ଜଣେ ମୋତେ କହିଲେ, ଯେତେବେଳେ ମୁଁ ସକାଳୁ ଉଠି ଆଉ ସବୁ ନିତ୍ୟକର୍ମ ସାରେ, ଗାଧୁଆ ପାଧୁଆ କରି, ଆଉ ମୁଁ ସେତେବେଳେ ଯେମିତି ମୋର ଅଭ୍ୟାସ ଥିଲା, ସେତେବେଳକୁ ମୋର ପ୍ରାୟ ଆଉ ଅଭିଳାଷ ନାହିଁ, ମାତ୍ର ଅଭ୍ୟାସଟା ରହିଯାଇଛି। ଗାଧୁଆ ସରିଲା ପରେ ଆଉ ସେ ସ୍ନଫ୍ ପାଉଡ଼ର ଇତ୍ୟାଦି, ପରଫ୍ୟୁମ୍ ଏଗୁଡ଼ାକ ଆଉ ସବୁ ବ୍ୟବହାର ଆଉ କରିବାର ଗୋଟେ ଅଭ୍ୟାସ ତ ରହିଛି। ଆଉ କିନ୍ତୁ ପୁଣି ମୋର ଯାହା ସବୁ ବେଶଭୂଷା ସେଗୁଡ଼ାକରେ ଆଉ ଏମିତି ମୋର ମନ ନାହିଁ ଯେ ଆଉ ମୁଁ ସୁନ୍ଦର ଦେଖାଯାଏ, ମୋତେ ଅନ୍ୟମାନେ ଦେଖନ୍ତୁ ଆଉ ପସନ୍ଦ କରନ୍ତୁ, ପ୍ରଶଂସା କରନ୍ତୁ, ଏଇ ପୁରା ଚିନ୍ତାଧାରା ନାହିଁ। ମାତ୍ର ସେଗୁଡ଼ାକ ମୋର ଅଭ୍ୟାସ ଅଛି, ମୁଁ କରିଯାଉଛି। ସେତେବେଳେ ଜଣେ କେହି ସାଧାରଣ ଜଣେ କେହି ଗୋଟେ ଆଉ ସେଇ ସଭାଇତର ଜଣେ ମୋତେ କହିଲେ, ଆଉ ବାବୁ, ଏସବୁ ପ୍ରଭୁଙ୍କ ଲୋକମାନଙ୍କ ପାଇଁ ଠିକ୍ ନାହିଁ। ଆଉ ସେଇଠି ମୁଁ ଖାଲି ତାଙ୍କୁ ସରଳ ନମ୍ର ଭାବରେ କହିଲି, ଏମିତି କିଛି ବାଇବେଲରେ ଅଛି କି? ମୁଁ କେବଳ ଗୋଟିଏ ବିଷୟଟା ଚାହୁଁଛି ବର୍ତ୍ତମାନ, ଯାହା ବାଇବେଲ କହୁଛି ମୁଁ ସେଇଟା କରିବି, ବାଇବେଲ ବାହାରେ ଆଉ ମୁଁ କିଛି କରିବି ନାହିଁ। ଆଉ ସେ ସାଙ୍ଗେ ସାଙ୍ଗେ ବାଇବେଲ ଭିତରୁ କିଛି ବାହାର କରି କହିଲେ, ରଙ୍ଗରସ ଇତ୍ୟାଦି କ'ଣ କ'ଣ ଗୋଟିଏ ଶରୀରର କାର୍ଯ୍ୟ ବିଷୟ ନେଇକି ଯେଉଁ ଲେଖା ହେଇଛି ଗାଲାତୀୟ ପୁସ୍ତକ, ସେଥିରୁ ମୋତେ ବାହାର କରିକି ଦେଖେଇଦେଲେ। ବାସ୍, ଆଉ କୌଣସି ଯୁକ୍ତି ମୁଁ କଲି ନାହିଁ, ଗ୍ରହଣ କରିନେଲି। ସେଇ ମୁହୂର୍ତ୍ତରେ ବାକ୍ୟକୁ ସ୍ଥିର କରିଦେଲି, ଆଉ ଏଇସବୁ ମୁଁ କେବେ ଜୀବନରେ ବ୍ୟବହାର କରିବି ନାହିଁ। ତାପରେ ଆସ୍ତେ ଆସ୍ତେ ସେଇ ଗୋଟିକୁ ନେଇକି ମୁଁ ଅନେକ ଚିନ୍ତା କଲି, ଯାହା ସବୁ ଗୁଡ଼ାକ ମୁଁ କରୁଛି ସେଗୁଡ଼ାକ ଅନେକ ଭାବରେ ମୁଁ ଆଉ ନିଜକୁ ସୁନ୍ଦର କରିବା ପାଇଁ, ନିଜର ଶୋଭା ବଢ଼େଇବା ପାଇଁ ଆଉ ଯାହା ମୁଁ କରୁଛି, ମୋର ଆଉ ସୁନ୍ଦର ରୂପ ଦେଖାଯିବା ପାଇଁ ମୁଁ କହୁଛି, ଏପରି ଆଉ କିଛି ବି କରିବି ନାହିଁ। ସବୁକିଛି ବସ୍ତ୍ରର ମଧ୍ୟ ପରିବର୍ତ୍ତନ ଗୁଡ଼ାକ ହେଲା। ଯେପରି ଭାବରେ ବସ୍ତ୍ର ସବୁ ପିନ୍ଧିଲେ, ଆମେ ଜାଣୁଛେ ଅନେକ ସମୟରେ ଯେଉଁମାନେ ଯାହା ସବୁ ବସ୍ତ୍ର ପିନ୍ଧନ୍ତି ସେଗୁଡ଼ାକରେ ଶାଳୀନତା ନଥାଏ, ଭଦ୍ରାମି ନଥାଏ। ଆଉ ତେଣୁକୁ ତ ବାଇବେଲରେ ଲେଖା ହେଇଛି ମଧ୍ୟ, ବହୁମୂଲ୍ୟ ବସ୍ତ୍ର, କେଶ ବେଶ, ସୁବର୍ଣ୍ଣ ଆଭରଣ, ଏସବୁଗୁଡ଼ାକ ତୁମମାନଙ୍କର ଭୂଷଣ ନ ହଉ। ସାଧ୍ୱୀ ସ୍ତ୍ରୀମାନଙ୍କ ପରି ଆଉ ତୁମକୁ କରିବାକୁ ହେବ। ହୃଦୟର ଗୁପ୍ତ ସ୍ୱଭାବ ପ୍ରଭୁଙ୍କ ଦୃଷ୍ଟିରେ ବହୁମୂଲ୍ୟ ଲେଖା ହେଉଛି, ତାହା ତୁମମାନଙ୍କର ଭୂଷଣ ହଉ।
ବିଶ୍ୱାସୀମାନଙ୍କର ଜୀବନ ଜଗତରେ ସମ୍ପୂର୍ଣ୍ଣ ଭିନ୍ନ ହେବା ଆବଶ୍ୟକ। ତାପରେ 3 ପଦରେ କ'ଣ ଲେଖା ହେଲା? ସେ ଯିଶାଇୟ 53 ପର୍ବର 3 ପଦରେ, ସେ ଅବଜ୍ଞାତ, ମନୁଷ୍ୟର ତ୍ୟକ୍ତ, ଆଉ ପୁଣି ଦୁଃଖୀ ଲୋକ ଓ ଶୋକ ପରିଚିତ। ଏପରି ମନୁଷ୍ୟମାନେ, ପୁଣି ମନୁଷ୍ୟମାନେ ଯାହାଠାରୁ ମୁଖ ଆଚ୍ଛାଦନ କରନ୍ତି, ଏପରି ଲୋକ ତୁଲ୍ୟ ସେ ଅବଜ୍ଞାତ ହେଲେ। ଏଇଟା ଆମକୁ ପ୍ରଭୁ କହିବା ପାଇଁ ଚାହାନ୍ତି, ତୁମେ ଅବଜ୍ଞାତ ହେଇଯାଅ, ମନୁଷ୍ୟମାନଙ୍କର ତ୍ୟକ୍ତ ହୁଅ, ଅର୍ଥାତ୍ ଲୋକମାନେ ତୁମକୁ ତୁଚ୍ଛ କରନ୍ତୁ, ସେମାନେ ତୁମକୁ ପରିତ୍ୟାଗ କରିଦିଅନ୍ତୁ, ତୁମେ ଦୁଃଖୀ ଲୋକ ହେଇଯାଅ, ତୁମେ ଶୋକ ପରିଚିତ ହେଇଯାଅ। ମନୁଷ୍ୟମାନେ ଯାହାଠାରୁ ମୁଖ ଆଚ୍ଛାଦନ କରନ୍ତି, ଏପରି ଲୋକ ତୁଲ୍ୟ ତୁମେ ଅବଜ୍ଞାତ ହେଇଯାଅ। ଦେଖିବ, ସେତେବେଳେ ପ୍ରଭୁ ତୁମକୁ ଗ୍ରହଣ କରିବେ। କାରଣ ମଣିଷ ବାହ୍ୟ ରୂପ ଦେଖେ, ସଦାପ୍ରଭୁ ଅନ୍ତଃକରଣ ଦେଖନ୍ତି। ବାହ୍ୟିକ କୌଣସି ବିଷୟ ପ୍ରଭୁଙ୍କ ଉପରେ କିଛି ପ୍ରଭାବ ପକାଏ ନାହିଁ, ବରଂ ପ୍ରଭୁଙ୍କଠାରୁ ତାହା ମନୁଷ୍ୟମାନଙ୍କୁ ଦୂରକୁ ନେଇଯାଏ। ଆଜି ଆମେ ଦେଖୁଛୁ, ଯେଉଁମାନଙ୍କଠାରେ ଭଲ ଟ୍ୟାଲେଣ୍ଟ ଅଛି, ଭଲ ଗୀତ ଗାଉଛନ୍ତି, ଭଲ ଅଭିନୟ କରୁଛନ୍ତି, ରାଜନୀତି ଯେଉଁମାନେ ଭଲ କରିପାରନ୍ତି, ଯେଉଁମାନେ ଭଲ ଖେଳନ୍ତି, କ୍ରୀଡ଼ାରେ ପ୍ରତିଦ୍ୱନ୍ଦ୍ୱିତା କରିପାରନ୍ତି, ଏପରି ଦକ୍ଷତା ଥିବା ଲୋକମାନେ ଅନେକ ଜାଗତିକ ବିଶେଷ ବିଶେଷ କାର୍ଯ୍ୟରେ ନିୟୋଜିତ। ସେମାନେ ବହୁତ ଲୋକମାନଙ୍କ ମଧ୍ୟରେ ସେମାନେ ପ୍ରଦର୍ଶନ କରନ୍ତି, ଲୋକମାନେ ଭୂୟସୀ ତାଙ୍କର ପ୍ରଶଂସା କରନ୍ତି। ସେଥିରେ ଯେତେ ପାପ, ଅଧର୍ମ, ଅନ୍ୟାୟ, ଦୁର୍ନୀତି ରହୁ ପଛକେ, ସେ ସବୁରେ ସେମାନେ ଆସକ୍ତ ହେଇକି ଜୀବନଯାପନ କରନ୍ତି। ଲୋକଙ୍କଠାରୁ ସମ୍ମାନ ପାଆନ୍ତି, ଆଦର ପାଆନ୍ତି, ଆଉ ନିଜେ ମଧ୍ୟ ବହୁତ ଭାବରେ ଉପକୃତ ହୁଅନ୍ତି। ଯେପରିକି ଅଭିନୟ, ଯେଉଁମାନେ ସବୁ ଅଭିନୟ କରନ୍ତି ଆଉ ବହୁତ ଅର୍ଥ ସେମାନେ କମାନ୍ତି, ଲୋକମାନଙ୍କଠାରୁ ବହୁତ ପ୍ରଶଂସା ପାଆନ୍ତି, ମାତ୍ର ସେ ସବୁରେ କେବଳ ଆଉ ଅଶୁଚିତା ରହିଛି, ଅପବିତ୍ରତା ରହିଛି, ମନ୍ଦତା ରହିଛି, ଆଉ ସବୁ ଅଶାଳୀନ ବିଷୟ ଗୁଡ଼ାକ ସବୁ ରହିଛି। ତେଣୁ ଅନେକ ଦିନ ପୂର୍ବେ ଯେତେବେଳେ ମୁଁ ବାଇବେଲ ପଢ଼ୁଥିବା ସମୟ ଗୀତ ସଂହିତାରୁ ମୁଁ ପଢ଼ିଲି, ଅସାର ବିଷୟରୁ ମୋର ନେତ୍ର ତୁମେ ଫେରାଅ। ତାପରେ ଏହିପରି ଆରମ୍ଭରେ ମଧ୍ୟ ମୁଁ ଚିନ୍ତା କଲି, ଏତେ ମୁଁ ସବୁ ଆଉ ସେଇ ଚଳଚ୍ଚିତ୍ର ଗୁଡ଼ାକ ସବୁ ଦେଖି କରି ନିଜେ ମଧ୍ୟ ଅଭିନୟ କରିବା ପ୍ରଭୃତି କେତେ ଭାବରେ ମୁଁ ଆଗକୁ ବଢ଼ି ଯାଇଥିଲି। ଦେଖିଲି ନାହିଁ, ଏସବୁ ଆଉ ପ୍ରଭୁଙ୍କ ଦୃଷ୍ଟିରେ ଉତ୍ତମ ହେବ ନାହିଁ। ଏଟା ମନସ୍ଥ କରି ମୋର ଚକ୍ଷୁ ଯୀଶୁଙ୍କୁ ଦେଖିବା ପାଇଁ ଚାହୁଁଛି, ମୋତେ ପବିତ୍ର ହେବାକୁ ହେବ। ମୁଁ ବଦଳିଗଲି। ଯେତେବେଳେ ମୁଁ ସେ ସବୁ ତ୍ୟାଗ କଲି, ମୁଁ ବଦଳିଗଲି, ମୋ ଲକ୍ଷ୍ୟ ପୂର୍ଣ୍ଣ ହେଲା, ମୋ ଚକ୍ଷୁ ଯୀଶୁଙ୍କୁ ଦେଖିଲା, ଆଉ ବହୁତ ଆଉ ଉତ୍ତମ ଆତ୍ମିକ ଅନୁଭୂତି ଗୁଡ଼ାକ ମଧ୍ୟ ମୁଁ ପ୍ରାପ୍ତ ହେଲି। ତେଣୁ ଯୀଶୁଙ୍କର ଆଉ ବାହ୍ୟିକ ଭାବରେ ଜଗତରେ ତାଙ୍କର କୌଣସି ରୂପ ଶୋଭା ନାହିଁ, କୌଣସି ସୌନ୍ଦର୍ଯ୍ୟ ନାହିଁ। ମାତ୍ର ଯେଉଁ ସୌନ୍ଦର୍ଯ୍ୟ ପ୍ରଭୁ ଆମମାନଙ୍କଠାରୁ ଚାହାନ୍ତି, ଯାହା ଅନେକଙ୍କ ଠାରେ ନାହିଁ, ତାହା ହିଁ ଆମମାନଙ୍କର ଆଉ ଭୂଷଣ ହେବା ଆବଶ୍ୟକ, ଆଉ ତାହା ଆମମାନଙ୍କୁ ଗ୍ରହଣ କରିବା ଆବଶ୍ୟକ। କିପରି ଆମମାନେ ଜଗତରେ ବଞ୍ଚି ରହିବା? ଯୀଶୁ ଯେପରି ଭାବରେ ଥିଲେ, ଜଗତ ଦୃଷ୍ଟିରେ ତାଙ୍କର ସୌନ୍ଦର୍ଯ୍ୟ ନଥିଲା, ରୂପ ଶୋଭା ନଥିଲା। ଲୋକମାନେ ତାଙ୍କୁ ମାନିଲେ ନାହିଁ, ତୁଚ୍ଛ କଲେ, ଆଉ ସେ ମନୁଷ୍ୟମାନଙ୍କର ଅବଜ୍ଞାତ ତ୍ୟକ୍ତ ହେଲେ। ମାତ୍ର ଈଶ୍ୱର ତାଙ୍କୁ ଅତିଶୟ ଉନ୍ନତ କରିଛନ୍ତି, ସର୍ବୋତ୍କୃଷ୍ଟ ନାମ ଦେଇଛନ୍ତି, ସ୍ୱର୍ଗ ସମ ମଧ୍ୟ ଦେଇ ସେ ଗମନ କରିଛନ୍ତି, ପିତାଙ୍କର ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରିଛନ୍ତି ଏବଂ ଈଶ୍ୱର ଶପଥ କରିଛନ୍ତି, ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଥିବା ପ୍ରତ୍ୟେକ ଜାନୁ ଭାଙ୍ଗିବ, ତାଙ୍କର ସମ୍ମୁଖରେ ପ୍ରତ୍ୟେକ ଓଷ୍ଠ ସ୍ୱୀକାର କରିବ ଯୀଶୁ ଖ୍ରୀଷ୍ଟ ପ୍ରଭୁ ବୋଲି, ପିତା ଈଶ୍ୱରଙ୍କର ଗୌରବ ପାଇଁ। ଏପରି ହେବା ଆମମାନଙ୍କର ଆବଶ୍ୟକ, ଯେପରି ଆମମାନଙ୍କର ଆଗାମୀ ଜୀବନ ପରକାଳରେ ଯେପରି ଆମମାନେ ମଧ୍ୟ ଏଇ ଆଉ ସ୍ୱର୍ଗୀୟ ଉତ୍ତମ ବିଷୟ ଆମମାନେ ଶ୍ରେଷ୍ଠ ବିଷୟ ପ୍ରାପ୍ତ ହୋଇପାରିବା। ଏଥି ନିମନ୍ତେ ପ୍ରଭୁ ତାଙ୍କ ବାକ୍ୟରେ ଆମମାନଙ୍କୁ କୁହନ୍ତି, ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା, ତୁମମାନଙ୍କର ସେହିପରି ମନ ହଉ। ଖ୍ରୀଷ୍ଟ ଯୀଶୁଙ୍କୁ ବସ୍ତ୍ର ରୂପେ ପରିଧାନ କର, ଆଉ ସେ ତୁମ ପାଇଁ ଆଦର୍ଶ, ତାଙ୍କ ପାଦ ଚିହ୍ନରେ ପାଦ ଦେଇ ତୁମେ ଗମନ କର। ବହୁତ କିଛି ଜୀବନରେ ମୋର ପରିବର୍ତ୍ତନ ଆସିଗଲା ବାହ୍ୟିକ ବିଷୟରେ, ଯେଉଁଠି ମୁଁ ଆଉ ନିଜର ରୂପ ଶୋଭାକୁ ମୁଁ ବଢ଼ାଉଥିଲି, ଆଉ ମୋର ଆଉ ସୌନ୍ଦର୍ଯ୍ୟକୁ ମୁଁ ଆଉ ବୃଦ୍ଧି କରୁଥିଲି, ଲୋକମାନେ ଦେଖିଲେ ମୋତେ ଶ୍ରଦ୍ଧା କରିବେ କହିକି, ମାନିବେ କହିକି, ଏପରି ଅନେକ ବିଷୟକୁ ମୋତେ ତ୍ୟାଗ କରିବାକୁ ହେଲା। ଆଉ ସେତେବେଳେ ମୁଁ ପ୍ରଭୁଙ୍କ ଠାରେ ଉତ୍ତମ ରୂପେ ଗ୍ରାହ୍ୟ ହେଲି। ପ୍ରଭୁ ମୋ ସାଙ୍ଗରେ କଥା କହିଲେ।
ଜଗତରେ ବଞ୍ଚିଥିବା ସମୟରେ ସ୍ୱର୍ଗକୁ ନେଇକି ସ୍ୱର୍ଗ ରାଜ୍ୟର ବିଷୟମାନ ଦେଖେଇଲେ, ମୋ ସଙ୍ଗରେ କଥା କହିଲେ। ଜଣେ ବନ୍ଧୁ ସହିତ ହାତ ମିଳନ କଲା ପରି, ହସ୍ତ ମିଳନ କଲା ପରି ପ୍ରଭୁ ଯୀଶୁ ତାଙ୍କର ଦକ୍ଷିଣ ହସ୍ତ ମୋ ସହିତ, ମୋର ଦକ୍ଷିଣ ହସ୍ତ ସହିତ ଆଉ ସେ ମିଳନ କଲେ। ଆଉ ମୋତେ ସମ୍ବୋଧନ କରି ହ୍ୟାଲୋ ବୋଲି ମୋତେ ସମ୍ବୋଧନ କରି କହିଲେ। ମୁଁ ମଧ୍ୟ ହ୍ୟାଲୋ ବୋଲି କହିଲି, ସତରେ ଯେମିତି ମୋର କେହି ଜଣେ ସାଙ୍ଗ। ଯୋହନ 15 ପର୍ବରେ ପ୍ରଭୁ ଯୀଶୁ କହୁଛନ୍ତି, ତୁମେ ମୋର ବନ୍ଧୁ ଯଦି ତୁମେ ମୋର ଆଜ୍ଞା ସବୁ ମାନିବ। ତେଣୁ ସେଇ ପ୍ରକୃତ ସୌନ୍ଦର୍ଯ୍ୟ ଯାହା ପ୍ରଭୁଙ୍କ ଦୃଷ୍ଟିରେ ଉତ୍ତମ, ଯାହାମାନଙ୍କୁ ପ୍ରଭୁଙ୍କଠାରେ ଗ୍ରାହ୍ୟ କରିବ, ସେଇଟା କ'ଣ ବିଷୟ ସବୁ? ଜଗତ ବିଷୟ ଠାରୁ ତାହା ସମ୍ପୂର୍ଣ୍ଣ ଭିନ୍ନ। ତାହା ସୁବର୍ଣ୍ଣ ଆଭରଣ ନାହିଁ, ତାହା ବହୁମୂଲ୍ୟ ବସ୍ତ୍ର ନାହିଁ, ତାହା ଗୋଟେ ସୁନ୍ଦର ରୂପ ଚେହେରା ନାହିଁ, ଅଲଗା ବିଷୟ। କ'ଣ ସେଇଟା? ପ୍ରଥମ କଥା ଗୀତ ସଂହିତା ଆଉ 96 ପର୍ବ 9 ପଦରେ ଲେଖା ହେଉଛି, ଆହେ ପବିତ୍ରତାର ସୌନ୍ଦର୍ଯ୍ୟରେ ସଦା ପ୍ରଭୁଙ୍କର ଭଜନା କର। ପବିତ୍ରତା ହେଉଛି ପ୍ରଭୁଙ୍କ ଦୃଷ୍ଟିରେ ସୌନ୍ଦର୍ଯ୍ୟ। ଆମେ ଯେତେବେଳେ ପବିତ୍ର ଜୀବନ କାଟୁ, ପାପରୁ ଆମେ ପୃଥକ ରହୁ, ପ୍ରଭୁଙ୍କ ଦୃଷ୍ଟିରେ ଆମେ ସୁନ୍ଦର ଦେଖାଯାଉ। ତେଣୁ ଆମମାନଙ୍କୁ ଏକ ପବିତ୍ର ଜୀବନର ଆବଶ୍ୟକ। ଏପରି ଆଉ ଯେଉଁ ସମୟରେ ଆମମାନେ ପ୍ରଭୁଙ୍କର ଦୃଷ୍ଟିରେ, ମନୁଷ୍ୟ ଦୃଷ୍ଟିରେ ନୁହଁ, ମାତ୍ର ପ୍ରଭୁଙ୍କ ଦୃଷ୍ଟିରେ ଆଉ ଆମେ ଉତ୍ତମ ଦେଖାଯିବା, ସୁନ୍ଦର ଦେଖାଯିବା। ଆଉ ଏପରି ବିଷୟ ଗୁଡ଼ିକ କିଛି ଅଲଗା ବିଷୟ ସବୁ ରହିଛି ଧର୍ମଶାସ୍ତ୍ରରେ। ସେ ବିଷୟ ଗୁଡ଼ିକ ଆମମାନଙ୍କୁ ଅନ୍ୱେଷଣ କରିବା ଆବଶ୍ୟକ, ତାହା ଅନୁସନ୍ଧାନ କରିବା ଆଉ ଆମମାନଙ୍କର ଆବଶ୍ୟକ। ଗୀତ ସଂହିତାରେ ଲେଖା ହେଉଛି ଗୋଟିଏ କଥା, ଗୀତ ସଂହିତା 119 ପର୍ବରେ ଆଉ ତାର 72 ପଦରେ ମଧ୍ୟ ଏପରି ଲେଖା ହେଇଛି, ହଜାର ହଜାର ସୁନା ରୂପା ଅପେକ୍ଷା ତୁମ ମୁଖର ବ୍ୟବସ୍ଥା ମୋ ପ୍ରତି ଉତ୍ତମ। ବ୍ୟବସ୍ଥା, ପ୍ରଭୁଙ୍କର ବାକ୍ୟ ହଜାର ହଜାର ସୁନା ଆଉ ରୂପା ଅପେକ୍ଷା। ଅନେକ ଆଉ ସେ ସୁନା ରୂପାକୁ ବ୍ୟବହାର କରନ୍ତି ଶରୀରରେ ମଧ୍ୟ, ତାହା ଅଳଙ୍କାର ସ୍ୱରୂପ ସୁନ୍ଦର ଦେଖାଯିବା ପାଇଁ। ମଣିଷ ଦୃଷ୍ଟିରେ ସେଇଟା ହେବ, ଈଶ୍ୱରଙ୍କ ଦୃଷ୍ଟିରେ ଆଦୌ ନାହିଁ। ବରଂ ତାକୁ ତ୍ୟାଗ କରିବା ପାଇଁ ମଧ୍ୟ ବାଇବେଲରେ କୁହାହେଇଛି। ନୂତନ ନିୟମରେ ତିମୋଥିଙ୍କ ପୁସ୍ତକରେ ପାଉଲ କହନ୍ତି, ପିତରଙ୍କ ପୁସ୍ତକରେ ପିତର କହନ୍ତି, ଏବଂ ତାହାକୁ ଅନେକ ଆତ୍ମିକ ଲୋକମାନେ ଆଉ ଆତ୍ମିକ ମଣ୍ଡଳୀର ଲୋକମାନେ ସେଇ ତାକୁ ଶିକ୍ଷା ସ୍ୱରୂପେ କରି ତାକୁ ଗ୍ରହଣ କରନ୍ତି। ଅନେକ ପ୍ରଭୁଙ୍କ ଆତ୍ମିକ ଲୋକମାନେ ସେଇ ବିଷୟରେ ସବୁ ଶିକ୍ଷାଦାନ କରନ୍ତି। ଆଉ ମୁଁ ମଧ୍ୟ ସେ ଶିକ୍ଷା ଯେତେବେଳେ ପ୍ରାପ୍ତ ହେଲି, ମୁଁ ତାହା ଗ୍ରହଣ କଲି। ସୁନା ରୂପାକୁ ତ୍ୟାଗ କରି, ଯାହାକୁ ଶରୀରରେ ବ୍ୟବହାର କରୁଥିବା ତ୍ୟାଗ କରି, ଆଉ ବରଂ ଆଉ ତୁମ ମୁଖର ବ୍ୟବସ୍ଥା ମୋତେ ପ୍ରତି ଉତ୍ତମ ସୁନା ରୂପା ଠାରୁ ଅଧିକ। ପ୍ରଭୁଙ୍କର ବ୍ୟବସ୍ଥା ବାକ୍ୟକୁ ମୁଁ ଗ୍ରହଣ, ବାଇବେଲକୁ ମାନିବି। ସେ ଅନୁସାରେ ମୁଁ ଶିକ୍ଷା ଦେଲି, ଅନେକ ମଧ୍ୟ ଗ୍ରହଣ କଲେ। ସେ ସୁନା ରୂପା ଇତ୍ୟାଦି ସବୁ ଆଉ କୁ ତ୍ୟାଗ କରିଦେଲେ। କେତେ ଜଣ ଏପରି କଲେ, କିଛି ଦିନ ଗ୍ରହଣ କଲା ପରେ ଆଉ ଥରେ ପୁନର୍ବାର ସେମାନେ ଫେରିଗଲେ, ଆଉ ତ୍ୟାଗ କରିଥିଲେ, ଆଉ ଥରେ ତାକୁ ବ୍ୟବହାର କଲେ। ଏପରି ଭାବରେ ଭଲ ରୂପେ ମୁଁ ଦେଖିଛି ସେମାନେ ଦଣ୍ଡପ୍ରାପ୍ତ ହୋଇଛନ୍ତି। ମୋ ଦ୍ୱାରା ଶିକ୍ଷା ଦୀକ୍ଷା ଗ୍ରହଣ କଲେ, ମୋ ହାତରେ ବାପ୍ତିସ୍ମ ନେଲେ। ଯେତେ ଲୋକ ବାପ୍ତିସ୍ମ ନେଇଛନ୍ତି, ପୁରୁଷ ବା ସ୍ତ୍ରୀ, ଆଜି ପର୍ଯ୍ୟନ୍ତ ଅନେକ ଶହ ଶହ ଲୋକମାନଙ୍କୁ ମୁଁ ବାପ୍ତିସ୍ମ ଦେଇଛି କଟକରେ, ଗ୍ରାମାଞ୍ଚଳ ବିଭିନ୍ନ ସ୍ଥାନରେ। ଜଣକୁ ମଧ୍ୟ ଆଉ ସୁବର୍ଣ୍ଣ ଆଭରଣ, ସୁନା କି ରୂପା ଏପରି ସୁନା ଗହଣା ସହିତ ମୁଁ ଦେଇନାହିଁ। ଆଉ ମାତ୍ର କେତେ ଜଣ ଆଉ ସେମାନେ ଶିକ୍ଷା ଗ୍ରହଣ କଲେ, ସେ ସବୁ ତ୍ୟାଗ କଲେ, ବାପ୍ତିସ୍ମ ନେଲେ, ପରେ ଆଉ ଥରେ ଗ୍ରହଣ କଲେ, ସେମାନେ ଦଣ୍ଡ ପାଇଲେ, ଭୟଙ୍କର ଭାବରେ ଦଣ୍ଡ ପାଇଛନ୍ତି। ସେମାନଙ୍କର ଜୀବନ ନଷ୍ଟ ହୋଇଯାଇଛି। ଏଇ କଟକ ସହରରେ ଆହୁରି ଆମମାନଙ୍କର ମଣ୍ଡଳୀ ବିଭିନ୍ନ ସ୍ଥାନରେ, ଏଇ କଟକ ସହରରେ ଏପରି ଗୋଟେ ହେଲା, ଗୋଟେ ଝିଅଟା ତାଙ୍କୁ ଡୁବନ ଦେଲା ପରେ ଯେଉଁଦିନ ସେ ଡୁବନ ସେ ନେଲା, ଡୁବନ ଭୋଜି କଲେ, ଆମମାନଙ୍କୁ ସବୁ ନିମନ୍ତ୍ରଣ କରିଥିଲେ। ମୁଁ ଆଉ ସେଇ Church of God in Christ ମକର ଆଗରେ ପାଷ୍ଟର ଥିଲି। ଗଲାବେଳେ ସେ ପୁରା ସେ ସୁନା ଗହଣା ପିନ୍ଧିଛି, ଗୋଟିଏ ନୂଆ ବୋହୂ ଭଳିଆ ସେ ସଜେଇ ହେଇଛି, ଖୁସିରେ ବୁଲୁଛି। ସେ ସବୁ ଲୋକ ଆମେ ସମସ୍ତେ ବହୁତ ଦୁଃଖିତ ହେଲୁ। କେତେ ଦିନ ଗଲା, ତାର ବିବାହ ହେଲା ଜଣେ ପାଷ୍ଟରଙ୍କର ପୁଅ ସହିତରେ, ଏ କଟକରେ ଭଲ ଜଣାଶୁଣା ପାଷ୍ଟରଙ୍କ ପୁଅ ସହିତ ବାହାଘର ହେଲା। ଗୋଟିଏ ପୁଅ ହେଲା। ତାପରେ ଏମିତି କିଛି ଅଶାନ୍ତି ସେମାନଙ୍କ ମଧ୍ୟରେ ହେଲା, ଡାଇଭୋର୍ସ ହେଇଗଲା।
ଗୋଟିଏ ପାଷ୍ଟରଙ୍କ ଘରୁ ଖ୍ରୀଷ୍ଟିଆନ ଜଣେ ତ ଡାଇଭୋର୍ସ କରିପାରିବ ନାହିଁ ସହଜରେ, ବ୍ୟଭିଚାର କର୍ମ ବିନା କେହି ଆଉ ତ୍ୟାଗ କରିପାରିବ ନାହିଁ ଲେଖା ହେଉଛି। ସେ ଗୋଟିଏ ମାତ୍ର କାରଣ, ତାର ପ୍ରମାଣ ଥାଇ ମଧ୍ୟ କରିବା ଦରକାର। କମ୍ ସେ କମ୍ ଦୁଇ ଜଣ ସାକ୍ଷୀ ନହେଲେ ଗୋଟିଏ ବିଷୟକୁ ପ୍ରମାଣ ରୂପେ ଗ୍ରହଣ କରାଯାଇପାରିବ ନାହିଁ। ତେଣୁ ଆଉ ଏପରି ପୁଣି ଜଣାଶୁଣା ଜଣେ ପାଷ୍ଟରଙ୍କର ପୁଅ ଏକଦମ ଆଉ କୋର୍ଟ କଚେରୀ ସବୁ ହେଇକି ଡାଇଭୋର୍ସ ହେଇଗଲାଟା ବଡ଼ ବିଚିତ୍ର ବିଷୟ। ଆଜି ଯାଏ ସେମାନେ ଡାଇଭୋର୍ସ ତ ହେଇଗଲା, ସେମାନେ ଅଲଗା ହେଇଗଲେ। ସେ ଝିଅ ଆଉ ବାହା କରିପାରିଲା ନାହିଁ, ତା ପୁଅଟାକୁ ନେଇକି ବାପ ଘରେ ସେ ରହିଲା, ତା ଜୀବନ ନଷ୍ଟ। ୟଙ୍ଗ ଝିଅଟା। ଲୋକମାନେ ଜାଣନ୍ତି ନାହିଁ, ବୁଝନ୍ତି ନାହିଁ କାହିଁକି ଦଣ୍ଡ ଆସୁଛି, ରୋଗ ଆସୁଛି, ସମସ୍ୟା ଆସୁଛି। ମନ ଇଚ୍ଛା ନିଜ ଜୀବନ କାଟି ପାରିବା ନାହିଁ। ଯେତେବେଳେ ବାଇବେଲ ଲେଖା ଜୀବିତ ଈଶ୍ୱରଙ୍କ ହସ୍ତରେ ପଡ଼ିବା ଭୟଙ୍କର ବିଷୟ ଅଟେ। ପ୍ରଭୁଙ୍କୁ ଜାଣିଲା ପରେ, ସତ୍ୟ ଜାଣିଲା ପରେ ଆଉ ଭାବିବା ଚିନ୍ତିବା କଥା ନାହିଁ, ଯାହା ପ୍ରଭୁ ଚାହୁଁଛନ୍ତି। ଦୁଃଖୀ ଲୋକ ଦୁଃଖ ଭୋଗ କରିବାକୁ ହେବ, ଶୋକ ପରିଚିତ ଶୋକ ଭିତରେ ଯିବାକୁ ହେବ। ଲୋକମାନେ ଆମମାନଙ୍କୁ ତୁଚ୍ଛ କରିବେ, ଅବଜ୍ଞା କରିବେ, ବେଖାତିରି କରିବେ, ଆମମାନଙ୍କୁ ଅନେଇବେ ନାହିଁ। ଆମକୁ ସେମିତି ହେବାକୁ ପଡ଼ିବ ଲେଖା ଅଛି। ଯୀଶୁ ସେପରି ଥିଲେ। ତାହେଲେ ଆମେ ପ୍ରଭୁଙ୍କଠାରେ ଗ୍ରାହ୍ୟ ହେଇପାରିବା ନା ଆମେ ପ୍ରଭୁଙ୍କର ହେବା ଆଉ ଜଗତର ହେବା, ଲୋକମାନଙ୍କର ହେବା? ଏଇଟା ହେଇପାରିବନି। ଯେକୌଣସି ଗୋଟିଏ ବାଟକୁ ନେଇକି ଆମମାନଙ୍କୁ ଯିବାକୁ। ଆଉ ପିତରଙ୍କ ପୁସ୍ତକ ଲେଖା ହେଇଛି, ସୁବର୍ଣ୍ଣ ଠାରୁ ବହୁମୂଲ୍ୟ ତୁମର ବିଶ୍ୱାସ। ସୁବର୍ଣ୍ଣ ଆଭରଣ, ସୁନା, ରୂପା ଏସବୁ ମନୁଷ୍ୟମାନେ ନିଜର ସୌନ୍ଦର୍ଯ୍ୟ ବୃଦ୍ଧି କରିବା ପାଇଁ ବ୍ୟବହାର କରନ୍ତି। ତାଠାରୁ ଅଧିକ ହେଉଛି ବିଶ୍ୱାସ। ଆମମାନଙ୍କୁ ବିଶ୍ୱାସରେ ଚାଲିବାକୁ ହେବ। ତେଣୁ ମୁଁ ଯେତେବେଳେ ପ୍ରଭୁଙ୍କ ବାକ୍ୟ ଆସ୍ତେ ଆସ୍ତେ ଅଧିକରୁ ଅଧିକ ଜାଣିଲି, ଆଉ ଥରେ ଗୋଟିଏ କଥା ସେ ସିଷ୍ଟର ପ୍ରେମଲତା ବେହେରା କହିଲେ, ଆଉ ଏଲିୟ ବିଶ୍ୱାସ ଥିଲେ କାଉର ଅଭାବ ହେବ ନାହିଁ। ମୋର ଅନ୍ତର ଭିତରକୁ ଚାଲିଗଲା। ବିଭିନ୍ନ ସ୍ୱପ୍ନ ଦର୍ଶନ ମନେ ପକେଇଲି, ସ୍ଥିର କଲି ପ୍ରଭୁଙ୍କର ସେବା କାର୍ଯ୍ୟ କରିବି। କୌଣସି ସଂସ୍ଥାରେ, ଖ୍ରୀଷ୍ଟିଆନ ସଂସ୍ଥାରେ ବି ନାହିଁ, ସ୍ୱାଧୀନ ଭାବରେ କାର୍ଯ୍ୟ କରି ବେତନର ଯୋଗ୍ୟ। ହଁ, ସ୍ୱର୍ଗରୁ ସିଧା ତ ଅଜାଡ଼ି ହେଉନାହିଁ। ଲୋକମାନଙ୍କ ମନରେ ପ୍ରେରଣା ଦେଇ ଦାନ ଦଶମାଂଶ ଦ୍ୱାରା ପ୍ରଭୁ ଆଶ୍ଚର୍ଯ୍ୟଜନକ ଭାବରେ କାର୍ଯ୍ୟ କରୁଛନ୍ତି। ଅନେକ ବର୍ଷ ଧରି କଟକ ସହର ରହି କାହା ସହିତ ମୋର ଆଉ ଏଇ ପ୍ରକାର ଗୋଟିଏ ଆଉ ସର୍ତ୍ତ ହେଇନାହିଁ, ମୁଁ ଏମିତି କାମ କରିବି, ମୋତେ ପ୍ରତି ମାସରେ ଦିଅ, ନାହିଁ। ଯେ ଇଚ୍ଛା କଲା କଲା, ନ କଲେ ନାହିଁ। ଆଉ ଏପରି ଭାବରେ ଯେ ଆଉ ମୁଁ ଆଉ ପ୍ରଭୁଙ୍କ ବାକ୍ୟରେ ଭରସା ରଖିଲି, କାର୍ଯ୍ୟ କରି ବେତନ ଯୋଗୁଁ ମୁଁ କାର୍ଯ୍ୟ କଲେ ମୋ ଦରମା କେହି ଆଉ ମୋର ପ୍ରାପ୍ୟ ଆଉ ବେତନ କେହି ଅଟକେଇ ପାରିବନି କହି ମୁଁ ଚାଲିଲି। ଏମିତି ଭାବରେ ପ୍ରଭୁଙ୍କ ନିକଟରେ ମଧ୍ୟ ମାଗିଲି ନାହିଁ। ପ୍ରଭୁ ଆଶ୍ଚର୍ଯ୍ୟଜନକ ଭାବରେ କାର୍ଯ୍ୟ କରିବାକୁ ଲାଗିଲେ। ଅନେକ ଲୋକ ଆସୁଥିଲେ, ଅନେକ ଭାବରେ ମୁଁ ଦାନ ପ୍ରାପ୍ତ ହେଉଥିଲେ। ଅନେକ ଲୋକ ଚାଲିଗଲେ, ବହୁତ ପରିମାଣରେ କମିଗଲା। କିନ୍ତୁ ପ୍ରଭୁ ଅଲଗା ଅଲଗା ବାଟରେ ସବୁ କରିକି ନେଉଛନ୍ତି। ଯେପରିକି ଥରେ ଏପରି ହେଲା, ଆମମାନଙ୍କର ଅତି ଆଉ ଆତ୍ମୀୟ ଜଣେ ଲୋକ, ଆଉ ସେମାନେ ହଠାତ୍ ଦିନେ ଫୋନ୍ କଲେ, ତାଙ୍କ ଝିଅର ଯେତେ ଟ୍ରିଟମେଣ୍ଟ କଲେ ଭଲ ହେଉନାହିଁ, ଆଉ ତାର ସବୁ ବହୁତ କ୍ରିଟିକାଲ କଣ୍ଡିସନକୁ ଆସିଛି, ହୁଏତ ସେ ଆଉ ବଞ୍ଚିବ ନାହିଁ। ଯେତେବେଳେ ସେମାନେ ରୋମାନ କାଥଲିକରୁ ଯେତେବେଳେ ମୋତେ କହିଲେ, ମୁଁ ପ୍ରାର୍ଥନା କଲି, ଗୋଟେ ଗ୍ଲାସ୍ ପାଣି ଧର, ପ୍ରାର୍ଥନା କଲି, ଏତେ ଭାର ନେଇ କରିନାହିଁ। ଭାବିଲେ ମାନେ ତାଙ୍କର ଗୋଟେ ସମସ୍ୟା ପଡ଼ିଛି ତ କରୁଛନ୍ତି, ଆଉ ନହେଲେ କ'ଣ। ତେଣୁ ନର୍ମାଲ ଭାବରେ ଗୋଟେ କଲି, ମାତ୍ର ସେଟା ପ୍ରଭୁଙ୍କ ଆଡ଼ୁ ଥିଲା। ଆଉ ସାଙ୍ଗେ ସାଙ୍ଗେ ମୋତେ ଫୋନ୍ କରି କହିଲେ, ସେଇ ପାଣି ପିଇଲା ପରେ ଆଉ ତାର ଯାହା ପ୍ରୋବ୍ଲେମ୍ ଗୁଡ଼ାକ ଥିଲା ସେସବୁ ଚାଲିଗଲା, ଆଉ ପୁରା ସେ କେମିତି ପୁରା ଭଲ, ପୁରା ତ ଭଲ ତ ହେଇଗଲା। ଯେଉଁଟା ଅନେକ ଟ୍ରିଟମେଣ୍ଟ କରି ବ୍ରହ୍ମପୁରରେ ସେ ଭଲ ହେଇପାରୁନଥିଲା, କଲେଜରେ ପାଠ ପଢ଼ୁଥିଲା, ଆଜି ଯାଇ ପୁରା ଭଲ। ବାପା ମା ସେମାନେ ତାଙ୍କର ପରିବାରର ସମସ୍ତେ ମୋତେ ଫଟୋ ପଠାଇଲେ, ମୁଁ ଆଉ ତାକୁ ଫେସବୁକ୍ରେ ମଧ୍ୟ ସେ ଫଟୋ ସହିତ ଆଉ ଗୋଟେ ସୁନ୍ଦର କଥା ଲେଖି ପ୍ରଭୁ କିପରି ସୁସ୍ଥ ଦିଅନ୍ତି, ଆଶ୍ଚର୍ଯ୍ୟ କାମ ସେଟା ମୁଁ ପ୍ରକାଶ କଲି। ଆଉ ତାଙ୍କ ମନରେ ପ୍ରେରଣା ହେଲା। ଆଉ ସେଇ ଝିଅର ବାପା ଯିଏକି ହାଇସ୍କୁଲ ଜଣେ ହେଡ଼ମାଷ୍ଟର, ରୋମାନ କାଥଲିକରେ ସେମାନେ ଦଶମାଂଶ ଦେବା ଜାଣନ୍ତି ନାହିଁ ବା ଶିଖି ନାହାନ୍ତି, ଅଭ୍ୟାସ ନାହିଁ, ତାଙ୍କ ମନରେ କ'ଣ ପ୍ରେରଣା ହେଲା, ଆଉ ସେମାନେ ସ୍ୱାମୀ ସ୍ତ୍ରୀ କହିଲେ ଯେ ସେ ଆଉ ନିୟମିତ ତାଙ୍କର ଦଶମାଂଶ ପଠେଇବ। ବଡ଼ ଆଶ୍ଚର୍ଯ୍ୟ କଥା। ଅନେକ ଲୋକ ବାପ୍ଟିଷ୍ଟ କି ପେଣ୍ଟିକଷ୍ଟ ମଧ୍ୟ ଲୋକ ଦିଅନ୍ତି ନାହିଁ। ସେମାନେ କେଉଁ ଆମ ଗିର୍ଜାରେ ଅଛନ୍ତି ନା କ'ଣ, କିନ୍ତୁ ଆଉ ଲାଇଭ୍ ସବୁ ହେଲେ ସେମାନେ ବହୁତ ଆଉ ଭଲରେ ମନୋଯୋଗର ସହିତ ଯୋଗ ଦିଅନ୍ତି। ଯେବେଠାରୁ ଆରମ୍ଭ କଲେ ଗୋଟିଏ ମାସ ଡିଫଲ୍ଟ ହେଇନି ତାଙ୍କର। ଭଲ ରୂପେ ଜଣେ ଯଦି ହାଇସ୍କୁଲ ହେଡ଼ମାଷ୍ଟର, ତାଙ୍କ ଦରମା କେତେ ଭାବି ଦେଖନ୍ତୁ, ତାର ଦଶମାଂଶ ପ୍ରତ୍ୟେକ ମାସରେ ନିୟମିତ ଭାବରେ, ସତରେ ଯେମିତି ମୋ ମଣ୍ଡଳୀର ଲୋକ, ପେଣ୍ଟିକଷ୍ଟାଲ ଲୋକ, ଏମିତି ଭାବରେ ପ୍ରଭୁ କାର୍ଯ୍ୟ କରନ୍ତି।
ମୋତେ ଯେପରି ସେମାନେ ତାଙ୍କର ଦଶମାଂଶ ଦେବେ, ତାଙ୍କ ମନରେ ପ୍ରେରଣା ଦେବା ପାଇଁ ପ୍ରଭୁ ଏପରି ସିଚୁଏସନ୍ କଲେ, ତାଙ୍କ ଝିଅ କୌଣସି ପ୍ରକାର ଭଲ ହେବ ନାହିଁ। ସେମାନେ ଜାଣନ୍ତି ମୋର ଜୀବନ ସେବା କାର୍ଯ୍ୟ ଏଇ କାମ ସେ କରିପାରିବେ। ଯେଉଁ ବିଶ୍ୱାସରେ ମୋତେ ଆପ୍ରୋଚ୍ କଲେ, ଅବିଳମ୍ବରେ ପ୍ରଭୁ ସେ କାର୍ଯ୍ୟ କଲେ ଆଉ ପ୍ରଭୁ ତାଙ୍କ ମନରେ ପ୍ରେରଣା ଦେଲେ। ଏପରି ଭାବରେ ପ୍ରଭୁ ବିଭିନ୍ନ ଭାବରେ କାର୍ଯ୍ୟ କରନ୍ତି। ତେବେ ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ଆଉ ଆମମାନଙ୍କୁ ବିଶ୍ୱାସରେ ଚାଲିବାକୁ ହେବ। ଏବେ ତ ଏଇ ମାସରେ, ଏଇ ମାର୍ଚ୍ଚ ଏପ୍ରିଲ ମାସରେ ଯେଉଁମାନେ ସେମାନଙ୍କ ଦାନ ଦଶମାଂଶ ଦିଅନ୍ତି, କିଛି କିଛି ଆଉ ତାଙ୍କର ସବୁ ପାଇବାରେ ଟିକେ ବିଳମ୍ବ ହେଉଛି କହିକି ସମସ୍ତଙ୍କର ଟିକେ ବିଳମ୍ବ ଟିକେ ହେଇଛି। ଠିକ୍ ଅଛି, ମୋର ତ ପ୍ରଭୁଙ୍କ ନିକଟରେ କହିବାନି, ମଣିଷ ନିକଟରେ କ'ଣ କହିବାର ଅଛି? କିଛି ନାହିଁ। ମୋ ଠାରେ ବିଶ୍ୱାସ ଅଛି, ମୁଁ ସେଥିରେ ଚାଲୁଛି। ଟିକେ ବିଳମ୍ବ ହେଲେ ମଧ୍ୟ ଯିଏ ଯେଉଁମାନେ କରୁଛନ୍ତି, କେତେ ଜଣ ପୁରା ବିଶ୍ୱସ୍ତ ଭାବରେ କରନ୍ତି, ଅବିଶ୍ୱସ୍ତ ହୁଅନ୍ତି ନାହିଁ। ସେମାନେ ଚାକିରି ଥାଉ ଚାକିରି ନଥାଉ, ସେମାନେ ଯାହା କରିବା କଥା ପ୍ରତ୍ୟେକ ମାସରେ ସେମାନେ ନିୟମିତ କରନ୍ତି, ନିଜକୁ ଦେଖନ୍ତି ନାହିଁ। ସେପରି ଆଉ ସୋମବାର ଦିନ ମୁଁ ସେ ପିଣ୍ଟୁ ଭାଇ ଘରୁ ଯାଇଥିଲି। ପ୍ରାର୍ଥନା ହେଲା ପରେ ଆଉ ସେ ସେଲୁ ଭଉଣୀ ସେ ଅଳ୍ପ କିଛି ଦେଲେ, ଏନଭେଲପରେ ଯେମିତି ସେ ଦିଅନ୍ତି, ନହେଲେ ଫୋନ୍ ପରେ ପଠାଇ ଦିଅନ୍ତି। ଏନଭେଲପ ଦେଲେ, କହିଲେ ଦରମା ହେଇନାହିଁ, ତେଣୁ ଯେମିତି ହେବ ମୁଁ ଶୀଘ୍ର କରିକି ମୁଁ ଦେଇଦେବି। ମୁଁ କିଛି ତ କହିଲି ନାହିଁ, କିନ୍ତୁ ସେ ଯାହା କିଛି ଦେଇଛନ୍ତି ଠିକ୍ ଅଛି। ତା ପରଦିନ ଆଉ ସେ ହଠାତ୍ରେ ମୁଁ ଦେଖିଲି ଫୋନ୍ ପରେ ସେ ଯାହା ତାଙ୍କର ଟାଇପ୍ ପଠାଇବା କଥା ପଠାଇ ଦେଇଛନ୍ତି। ସେ କହିଲେ ଦରମା ମୋର ହେଇନାହିଁ, କିନ୍ତୁ ଆଉ ମୁଁ ଉଚିତ ମନେ କଲି ଯେ ମୋର ଯାହା ବି ଅଛି ମୁଁ ମୋର ଟାଇପ୍ଟା ଦେଇଦେବି। ଠିକ୍ ଅଛି, ପ୍ରଭୁ ଦେଖିଛନ୍ତି, ତୁମର ଉତ୍ତମ କର୍ମର ଫଳ ତୁମ ଦେବେ। ଆଜି ସକାଳରେ ମେସେଜ ଦେଖୁଛି, ସେ ଲେଖିଛନ୍ତି, ଜାଣିଛନ୍ତି ମୁଁ ଯେମିତି ଆପଣଙ୍କୁ ପଠାଇ ଦେଇଛି, ମୋ ପାଖରେ ଆଉ ଯାହା ପଇସା ଥିଲା ମୁଁ ମୋର ଦଶମାଂଶଟା ସବୁ ପଠାଇଦେଲି ମୋର ଆକାଉଣ୍ଟରେ, ବ୍ୟାଙ୍କ ଆକାଉଣ୍ଟରେ। ଆଉ ମାତ୍ର ମୋର 500 ବାକି ଅଛି, ମୋ ଆକାଉଣ୍ଟରେ ଆଉ କିଛି ନାହିଁ। ମାତ୍ର ମୁଁ ଭାବିଲି ଯେ ମୁଁ ପ୍ରଭୁଙ୍କ ପାଇଁ କରିଦେବି। ଯେମିତି ମୁଁ ପଠେଇଛି, ସାଙ୍ଗେ ସାଙ୍ଗେ ମୋ ଆକାଉଣ୍ଟରେ ମୋ ଦରମା ଆସି ଡିପୋଜିଟ୍ ହେଇଯାଇଛି। ମୁଁ କହିଲି ହଁ, ଗୋଟିଏ ଅନୁଭୂତି ପ୍ରଭୁ ତୁମକୁ ଦେଲେ। ଆଉ ଯାହା ପ୍ରଭୁଙ୍କ ଦୃଷ୍ଟିରେ ଉତ୍ତମ, ଏପରି କାର୍ଯ୍ୟ ସବୁବେଳେ କର, ଆଉ ତୁମର ମଙ୍ଗଳକୁ କେହି ଅଟକେଇବେ ନାହିଁ। ଗୋଟିଏ ଗୋଟେ ଅନୁଭୂତି ପ୍ରଭୁ ଦିଅନ୍ତି। ତେବେ ପ୍ରଭୁଙ୍କର ଧନ୍ୟବାଦ ହଉ। ପ୍ରଭୁଙ୍କ ଦୃଷ୍ଟିରେ ଆମମାନଙ୍କୁ, ମଣିଷ ଦୃଷ୍ଟିରେ ନାହିଁ, ପ୍ରଭୁଙ୍କ ଦୃଷ୍ଟିରେ ଆମମାନଙ୍କୁ ଉତ୍ତମ ସୁନ୍ଦର ଦେଖାଯିବା ଦରକାର। ତାଙ୍କର କୌଣସି ସୌନ୍ଦର୍ଯ୍ୟ ନଥିଲା ବୋଲି ଲେଖା ହେଇଛି। ମଣିଷମାନେ ଜଗତରେ ସୁନ୍ଦର ଦେଖାଯିବା ପାଇଁ, ଭଲ ଦେଖାଯିବା ପାଇଁ ସବୁ ପ୍ରକାର ଉଦ୍ୟମ କରନ୍ତି, ମାତ୍ର ଈଶ୍ୱରଙ୍କଠାରେ ସେମାନେ ଗ୍ରାହ୍ୟ ହୋଇପାରିବେ ନାହିଁ। ଆଉ ଗୋଟେ ବିଷୟ ଯେଉଁଟା ମାନଙ୍କର ପ୍ରଭୁଙ୍କ ଦୃଷ୍ଟିରେ ଯାହାମାନଙ୍କୁ ଉତ୍ତମ ସୁନ୍ଦର ଦେଖେଇବ, ପ୍ରକାଶିତ ବାକ୍ୟ 19 ପର୍ବ 8 ପଦରେ ଲେଖା ଅଛି, ତାହାକୁ ଶୁଭ୍ର ଓ ପରିଷ୍କୃତ ସୂକ୍ଷ୍ମ ବସ୍ତ୍ର ପରିଧାନ କରିବା ନିମନ୍ତେ ଦିଆଗଲା। ସେଇ ସୂକ୍ଷ୍ମ ବସ୍ତ୍ର ସାଧୁମାନଙ୍କର ଧର୍ମକର୍ମ। ଧର୍ମକର୍ମ କରିବାକୁ ଅଛି। ପ୍ରଭୁଙ୍କ ଦୃଷ୍ଟିରେ ଆମମାନେ ଉତ୍ତମ କର୍ମ କରିବା ଲେଖା ହେଉଛି। ଉତ୍ତମ କର୍ମ କରିବାକୁ ଯଦି ଆମମାନେ ଶ୍ରାନ୍ତ ନ ହଉ, ତାହେଲେ ଆମେ ଉପଯୁକ୍ତ ସମୟରେ ଶସ୍ୟ କାଟିବା। କର୍ଣ୍ଣେଲିୟ ଲୋକମାନଙ୍କୁ ବହୁତ ଦାନ ଦେଉଥିଲେ, ଅନେକ ଦିନ ଧରି କରୁଥିଲେ। ଦିନେ ଦୂତ ଦର୍ଶନ ଦେଇଗଲେ, ତୁମର ଦାନ, ତୁମର ପ୍ରାର୍ଥନା ପ୍ରଭୁଙ୍କ ନିକଟରେ ପହଞ୍ଚିଛି। ପିତରଙ୍କୁ ତୁମେ ଡକାଅ, ଯେଉଁ କଥାକୁ ତୁମେ ବାକ୍ୟ ସବୁ ବାକ୍ୟ କହିବେ, ତଦ୍ୱାରା ତୁମେ ତୁମ ସମସ୍ତ ପରିବାର ପରିତ୍ରାଣ ପାଇବ। ସେ ଆସି କଥା କହୁ, ଯେତେ ଲୋକ ବସିଥିଲେ ସବୁ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ। ଧନ୍ୟ ସେ ଲୋକଙ୍କର ଜୀବନ। ସେ ଜଣେ ପ୍ରଚାରକ ନାହାନ୍ତି, ଗୋଟେ ବଡ଼ ମିଟିଂର ଆୟୋଜନ କରୁନାହାନ୍ତି। ଆଜିକାଲି ଅନେକ ପ୍ରଚାରକ ଅନେକ ମିଟିଂ ହେଲେ ମଧ୍ୟ ବାଇବେଲ ସତ୍ୟ ବାକ୍ୟ ସେମାନେ କହିପାରୁନାହାନ୍ତି। ପରିତ୍ରାଣ ଲୋକଙ୍କର ନାହିଁ। ଲାଭଟା କ'ଣ ହେବ? ଅଳ୍ପ କିଛି ଲୋକଙ୍କ ଠାରେ ସେ ଅଛି। ଦୂତ ସେଦିନ କହି, ଦୂତ ନ କହିଥିଲେ ସେ କେବେ ବି ସେ ପିତରଙ୍କୁ ଡକେଇ ନଥାନ୍ତେ। ସବୁ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ ତାଠୁ ବଡ଼ ବିଷୟ କ'ଣ? ଏସବୁ ସତ୍କର୍ମ କରିବାର ଫଳ। ବାଇବେଲରେ ବହୁତ କିଛି ବିଷୟ ଏମିତି ରହିଛି। ଉପଯୁକ୍ତ ସମୟରେ ପ୍ରଭୁ ଫଳ ଆଉ ସେ ପ୍ରଦାନ କରିବେ। ତେଣୁ ପ୍ରଭୁଙ୍କର ଧନ୍ୟବାଦ ହଉ। ଏହିପରି ଭାବରେ ବିଭିନ୍ନ ବିଷୟ ଆଉ ଆମେ ଚିନ୍ତା କରିପାରିବା, ଯାହା ପ୍ରଭୁଙ୍କ ଦୃଷ୍ଟିରେ ଉତ୍ତମ ଦେଖାଯିବ, ପ୍ରଭୁଙ୍କଠାରେ ଆମମାନେ ଗ୍ରାହ୍ୟ ହେବା। ମନୁଷ୍ୟମାନେ, ଏ ବାକ୍ୟ ଆଜି ମୁଁ ପଢ଼ୁଥିଲି ଆଉ ମୋତେ ବିଶେଷ ଭାବରେ ତାହା କଥା କହିଲା, ଆମମାନଙ୍କର ଜୀବନ ଭିନ୍ନ ହେବା ଦରକାର। ଆଉ ଯୀଶୁଙ୍କର ସଦୃଶ, ଯିଶା-53 ପର୍ବ 2-3 ପଦ ଅନୁସାରେ ଆମମାନେ ଜଗତରେ ଚାରା ପରି ଗୋଟେ ଛୋଟ ସାମାନ୍ୟ ଆଉ ଗୋଟେ ଗଛ ଏବଂ ଶୁଷ୍କ ଭୂମିରୁ ଉତ୍ପନ୍ନ ମୂଳ ପରି ଆମମାନେ ହେଇଯାଉ। ପ୍ରଭୁ ଆମକୁ କହିବା ପାଇଁ ଚାହାନ୍ତି, ତମେ ସେମିତି ହୁଅ, ଅର୍ଥାତ୍ କଷ୍ଟରେ ବି ଜୀବନ କାଟ। ତୁମର ରୂପ କି ଶୋଭା ନାହିଁ।
ତାଙ୍କର ନଥିଲା, ସେହିପରି ତୁମର ରୂପ ଶୋଭା ନଥାଉ। ପୁଣି ତାହାଙ୍କୁ ଦେଖିଲେ ଆମ୍ଭେମାନେ ଯେ ଶ୍ରଦ୍ଧା କରିବା, ତାଙ୍କର ପରି ସୌନ୍ଦର୍ଯ୍ୟ ନାହିଁ। ତୁମର କୌଣସି ସୌନ୍ଦର୍ଯ୍ୟ ନଥାଉ ଯାହାକୁ ଦେଖି ଲୋକମାନେ ଶ୍ରଦ୍ଧା କରିବେ। ସେ ଅବଜ୍ଞାତ ମନୁଷ୍ୟର ତ୍ୟକ୍ତ, ତୁମ୍ଭେମାନେ ମଧ୍ୟ ଅବଜ୍ଞାତ ମନୁଷ୍ୟର ତ୍ୟକ୍ତ ହୋଇଯାଅ। ଦୁଃଖୀ ଲୋକ ଶୋକ ପରିଚିତ ସେ ଥିଲେ, ତୁମେ ଦୁଃଖୀ ଲୋକ ଶୋକ ପରିଚିତ ହେଇଯାଅ। ପୁଣି ମନୁଷ୍ୟମାନେ ଯାହାଙ୍କ ଠାରୁ ମୁଖ ଆଚ୍ଛାଦନ କରନ୍ତି, ଏପରି ଲୋକ ତୁଲ୍ୟ ତମେ ହେଇଯାଅ, ଯାହାକୁ ଯିଏ ତୁମକୁ ଦେଖିବ ସେ ଆଉ ଅନେଇବାକୁ ଚାହିଁବ ନାହିଁ, ଏପରି ଲୋକ ତୁମେ ହୁଅ। ଆଉ ଯେପରି ତୁମେ ଅବଜ୍ଞାତ ତୁମେ ହେଇଯାଅ, ଆଉ ଦେଖିବ ତୁମେ ପ୍ରଭୁଙ୍କଠାରେ ଗ୍ରାହ୍ୟ। ସମୟ ଆସିବ, ତୁମ ସଦୃଶ କେହି ହେଇପାରିବ ନାହିଁ। ଧାର୍ମିକମାନେ ସେମାନଙ୍କ ପିତାଙ୍କ ରାଜ୍ୟରେ, ପ୍ରଭୁ ଯୀଶୁ କହିଲେ, ଯେତେବେଳେ ନୂତନ ସୃଷ୍ଟିରେ ମନୁଷ୍ୟ ପୁତ୍ର ଆପଣା ଗୌରବ ସିଂହାସନ ଉପବେଶନ କରିବେ, ସେପରି ଯେତେବେଳେ ପ୍ରଭୁଙ୍କ ଦିନ ଆସିବ, ଆଉ ସବୁକିଛି ବିଷୟ ବଦଳିଯିବ। ଈଶ୍ୱରଙ୍କ ରାଜ୍ୟରେ ସୂର୍ଯ୍ୟ ପରି ତେଜିୟାନ ତୁମେ ହେବ। ଏପରି କୌଣସି ଲୋକ ଜଗତରେ ନାହିଁ ଯାହାର ରୂପ ସୂର୍ଯ୍ୟ ପରି। ମାତ୍ର ପ୍ରଭୁ ଯୀଶୁ ସେଦିନ ପିତର, ଯାକୋବ, ଯୋହନକୁ ଉଚ୍ଚ ପର୍ବତକୁ ନେଇଗଲେ ଆଉ ତାଙ୍କର ସମ୍ମୁଖରେ ସେ ରୂପାନ୍ତରିତ ହେଲେ। ସେଇଟା ହେଉଛି ତାଙ୍କର ପ୍ରକୃତ ରୂପ। ତାଙ୍କ ମୁଖ ସୂର୍ଯ୍ୟ ପରି ତେଜିୟାନ ହେଲା, ବସ୍ତ୍ର ଅତିଶୟ ହିମତୁଲ୍ୟ ଶୁଭ୍ରବର୍ଣ୍ଣ ହେଇଗଲା। ଚକ୍ଷୁର ପଲ୍ଲବରେ ଗୋଟିଏ ତୁରୀଧ୍ୱନିରେ ସେପରି ହେବ। ପ୍ରକୃତ ଧନ ସମ୍ପତ୍ତିର ଅଧିକାରୀ ମାଲିକ ପ୍ରଭୁଙ୍କ ଲୋକମାନେ ହେବେ ସ୍ୱର୍ଗରେ। ପୃଥିବୀରେ ଯାହା ଅଛି ତାହା ତ ଆଉ ତାହା କ୍ଷଣିକ। ସେ ଧନ ସମ୍ପତ୍ତି ଥିବ, ଲୋକମାନେ ନଥିବେ। ଲୋକ ଥିବେ, ତାହା ରହିବ ନାହିଁ। କୋଠା ବାଡ଼ି ବନେଇକି ଆଉ ଲୋକ ଚାଲିଯାଆନ୍ତି, ସେଇଟା ସେମିତି ଥିବ। କିମ୍ବା ବଞ୍ଚିଥିଲେ ଗୋଟେ ଭୂମିକମ୍ପ ହେଲେ ତାହା ସେମାନଙ୍କର ପ୍ରାଣନାଶ କରିବ। କ'ଣ ଅବସ୍ଥା ବର୍ତ୍ତମାନ ଯେତେବେଳେ ଆମେ ଦେଖୁଛୁ, ଆଉ ସେ ରୁଷିଆ ସହିତ ଆଉ ଯେଉଁ ଯୁଦ୍ଧ ହେଲା, ସେଥିରେ ଆଉ କିପରି ଭାବରେ ଆଉ ସେ ଯାଇକି ଆଉ ପୁରା ତାକୁ ଧ୍ୱଂସ କରିଦେଇଛି, ତାର ଆଉ କିଛି ଅବସ୍ଥା ନାହିଁ। ଆଉ ସେ ଦେଶର ସେ ଲୋକମାନଙ୍କର ଅବସ୍ଥା କି ଭୟଙ୍କର! ଚାରିଆଡ଼େ ଯୁଦ୍ଧ ଆଉ ସବୁ ଚାଲିଛି। ଆଉ ସେପରି ମଧ୍ୟ ଶେଷ ସମୟରେ ଆଉ ସବୁ ଘଟିବ ବୋଲି ବାଇବେଲରେ ଲେଖା ହେଉଛି। ଶେଷ କାଳ ଅତି ଭୟଙ୍କର, ଆଉ ମହାମାରୀ ଆଉ ସବୁଗୁଡ଼ାକ ମଧ୍ୟ ହେଉଛି, ଯାହା ଲୋକମାନଙ୍କର ପ୍ରାଣ ନେଇ ଚାଲିଯାଉଛି। ଯେତେବେଳେ ଆଉ ସେଇ ଆଉ କୋଭିଡ଼-19 ଆସିଲା, କେତେ ଲୋକମାନେ ଜଗତରୁ ଚାଲିଗଲେ। କେତେ ଭଲ ଲୋକମାନେ ଥିଲେ, କେତେ ସୁନ୍ଦର ଲୋକମାନେ ଥିଲେ, ପୁରୁଷ ସ୍ତ୍ରୀ ଲୋକମାନେ, ଯୁବା ଯୁବତୀମାନେ, ଶିଶୁମାନେ ଥିଲେ, ଜ୍ଞାନୀ ଧନୀ କ୍ଷମତାବାନ ଲୋକମାନେ ଥିଲେ, ସେମାନଙ୍କର ସତାପତା ନାହିଁ। ମାତ୍ର ବାଇବେଲରେ ଲେଖା ହେଉଛି ଆଉ ଯେ କ'ଣ ଆଉ ମୃତ ସିଂହ ଠାରୁ ଜୀବିତ କୁକୁର ଭଲ। ଯଦି ବଞ୍ଚିଛୁ, ଆମର ଭରସା ଅଛି କିଛି ନା କିଛି ବିଷୟ ବଦଳିବ। ସେ ୟୁକ୍ରେନ୍ ଆଉ ରୁଷିଆର କଥା ମୁଁ କହୁଥିଲି। ୟୁକ୍ରେନ୍ର ଅବସ୍ଥା କ'ଣ ହେଇଗଲା, ତାର ପତା ସତା ନାହିଁ। ତାକୁ ସେ ଭିଡ଼ିଓରେ ଆମେ ଦେଖୁ, ଯେଉଁ ଯୁଦ୍ଧ ଏ ଯାହା ଅବସ୍ଥା, ତାର ଆଉ କିଛି ଅବସ୍ଥା ନାହିଁ। ଏଇଟା ହିଁ ଏଇପରି ମନୁଷ୍ୟମାନଙ୍କର ଅବସ୍ଥା ହୁଏ। ସେଥି ନିମନ୍ତେ ମଣିଷ ବାହ୍ୟ ରୂପ ଦେଖେ, ମାତ୍ର ସଦାପ୍ରଭୁ ଅନ୍ତଃକରଣ ଦେଖନ୍ତି। ପ୍ରଭୁ ଯୀଶୁ ଆମମାନଙ୍କ ନିମନ୍ତେ ଆଦର୍ଶ। ତାଙ୍କ ପାଦ ଚିହ୍ନ ଦେଇ ଆମମାନେ ଗମନ କରିବାକୁ ହେବ। ଯୀଶୁ ଖ୍ରୀଷ୍ଟଙ୍କର ମନ ସଦୃଶ୍ୟ ଆମମାନଙ୍କର ମନ ହେବାକୁ ହେବ। ପାଉଲଙ୍କ ପରି ଆମମାନଙ୍କୁ ହେବାକୁ ହେବ, ଯିଏ କହନ୍ତି, ମୋ ପରି ହୁଅ, କାରଣ ମୁଁ ଖ୍ରୀଷ୍ଟଙ୍କ ପରି ହେଇଛି। ଯେଉଁମାନେ ପ୍ରକୃତ ପ୍ରଭୁଙ୍କ ଲୋକମାନେ, ସେମାନଙ୍କର ଜୀବନକୁ ଅନୁକରଣ କରି ସେମାନଙ୍କ ସଦୃଶ୍ୟ ହେବାକୁ ହେବ। ମଣିଷ ବାହ୍ୟ ରୂପ ଦେଖେ, ମାତ୍ର ପ୍ରଭୁ ଅନ୍ତଃକରଣ ଦେଖନ୍ତି। ଆତ୍ମିକ ସୌନ୍ଦର୍ଯ୍ୟ ଶ୍ରେଷ୍ଠ। ଯେତେବେଳେ ପ୍ରଭୁ ଦାଉଦଙ୍କର ଅନ୍ତଃକରଣକୁ ଦେଖିଲେ, ଆଉ ସେ କହିଲେ, ଇଏ ଆମର ମନର ମତ ଲୋକ। ତାଙ୍କ ଭାଇମାନଙ୍କ ବିଷୟରେ ଆଉ ପରମେଶ୍ୱର କହିଲେ ସାମୁଏଲ ଭବିଷ୍ୟତ ବକ୍ତାଙ୍କୁ, ଆଉ ଏହାର ଶରୀରର ଦୀର୍ଘତା ପ୍ରତି ଦୃଷ୍ଟି କର ନାହିଁ, ଏହାକୁ ଆମେ ଅଗ୍ରାହ୍ୟ କଲୁ। ତେଣୁ ଯେପରି ଆମମାନେ ପ୍ରଭୁଙ୍କଠାରେ ଗ୍ରାହ୍ୟ ହୋଇପାରିବ, ଏଥି ନିମନ୍ତେ ସେ ଆତ୍ମିକ ସୌନ୍ଦର୍ଯ୍ୟ ଯାହା ଶ୍ରେଷ୍ଠ, ତାହାକୁ ହିଁ ଆମମାନଙ୍କୁ ଗ୍ରହଣ କରିବା ଏବଂ ପ୍ରଭୁ ଯୀଶୁଙ୍କ ଜୀବନକୁ ଆଦର୍ଶ ସ୍ୱରୂପେ, ପ୍ରକୃତ ପ୍ରଭୁଙ୍କ ଲୋକମାନଙ୍କ ଜୀବନକୁ ଆଦର୍ଶ ସ୍ୱରୂପେ ଗ୍ରହଣ କରି ଚାଲିବା ଆବଶ୍ୟକ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଦାରବାଣୀ କାରବା ଶାକାଲାରବାଣୀ ଆତାରବାଣୀ ଖାରବନ୍ଦା ଲରବା। ପ୍ରଭୁ, ତୁମ ନାମର ଧନ୍ୟବାଦ, ତୁମ ନାମର ଧନ୍ୟବାଦ। ଯୀଶୁଙ୍କ ନାମରେ ଦୟା କର ପ୍ରଭୁ। ଇରବତ୍ରମଣି କାରବନ୍ଦା ଲରବାଣୀ ଖାରବତ୍ରମଣ କାରବନ୍ଦା ଲରବା। ଯେପରି ଆମମାନେ ବଦଳିଯିବ, ଏଥି ନିମନ୍ତେ ତୁମେ ଅନୁଗ୍ରହ କର। Hallelujah, hallelujah, hallelujah. କେବଳ ବାକ୍ୟର ଯଦି ଶ୍ରୋତା ହଉ, ତାହାର କିଛି ଲାଭ ନାହିଁ ପ୍ରଭୁ।
ଆମମାନଙ୍କୁ ବଦଳି ଯିବାକୁ ହେବ, ତମର କର୍ମକାରୀ ହେବାକୁ ହେବ। ତହିଁରେ ଆମମାନେ ମଙ୍ଗଳ ପାଇବୁ, ଦୟା ପାଇବୁ, ଆଶୀର୍ବାଦ ପାଇବୁ ତୁମ ଆଉ ଠାରୁ ଇହକାଳରେ ଆଉ ପରକାଳରେ ତ ନିଶ୍ଚୟ ଉଦାରବାଣୀ କାରବତ୍ରମାନ କାର ବର୍ଷବାର ଖାର ମଙ୍ଗଳର। ତୁମ ନାମର ଧନ୍ୟବାଦ, ତୁମ ନାମର ଧନ୍ୟବାଦ। ହାଲେଲୁୟା। ତୁମେ ଚାହୁଁଅଛ ଯେ ଆମମାନେ ଆଉ ଯୀଶୁଙ୍କ ପାଦ ଚିହ୍ନରେ ପାଦ ଦେଇ ଆମମାନେ ଗମନ କରିବୁ। ତୁମେ ଚାହୁଁଅଛ ଆମମାନଙ୍କର ମନ ଖ୍ରୀଷ୍ଟ ଯୀଶୁଙ୍କର ମନ ପରି ହେବ। ତୁମେ ଚାହୁଁଅଛ ପାଉଲଙ୍କର ସଦୃଶ୍ୟ ଆମମାନେ ପ୍ରକୃତ ଆତ୍ମିକ ପ୍ରଭୁଙ୍କ ଲୋକମାନେ, ପିତର, ଯାକୁବ, ଯୋହନ, ଓ ପ୍ରଭୁ ଏଲିୟ, ଏଲିସା, ମୋଶା ଆଉ ସେଇ ଆଉ ଯିହୋଶୂୟ, ଅବ୍ରାହମ, ଦାଉଦଙ୍କ ପରି ଆମମାନେ ହବୁ ବୋଲି। ହେ ପ୍ରଭୁ, ଆମମାନଙ୍କୁ ତୁମେ ଦୟା କର। ମାତ୍ର ନିଶ୍ଚୟ ଆମେ ବହୁତ ଉଣା ପଡ଼ିବାର ଆମେ ଦେଖାଯାଉଛୁ। ଆମମାନଙ୍କୁ ତଥାପି ତୁମେ ସୁଯୋଗ ଦେଇଅଛ, ଯେପରି ଆମେ ତାର ସଦ୍ବ୍ୟବହାର କରିବୁ, ଆମେ ବଦଳିଯିବୁ ଆଉ ମନୁଷ୍ୟଠାରେ ଆମେ ଅଗ୍ରାହ୍ୟ ହୋଇପାରୁ, ମାତ୍ର ତୁମଠାରେ ଆମମାନଙ୍କୁ ଗ୍ରାହ୍ୟ ହେବାକୁ ପଡ଼ିବ। ଏଥିପାଇଁ ତୁମେ ଆମମାନଙ୍କୁ ଦୟା କର। ପ୍ରତ୍ୟେକଙ୍କର ସଙ୍ଗରେ ତୁମେ କଥା କୁହ। ତୁମ ଶାନ୍ତି ଅନୁଗ୍ରହ ଆମ ସମସ୍ତଙ୍କର ସହବର୍ତ୍ତୀ ହଉ। ଶୁଣିଲ, ଧନ୍ୟବାଦ ଦେଇ ତୁମର କଣ୍ଟବେଧ ପାଦକୁ ପ୍ରଣାମ ଆଉ ଚୁମ୍ବନ କରି ନିତ୍ୟ ଜୀବିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଛି, ଆମେନ୍। ପିତା ଈଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ସହାୟତା ପ୍ରଭୁ ଯୀଶୁଙ୍କର ଗୌରବମୟ ପୁନରାଗମନ ପର୍ଯ୍ୟନ୍ତ ଆମ ସମସ୍ତଙ୍କର ସହ